ଆମେ ଗୋଟିଏ ମନ ଶିକ୍ଷା ଗାଇବା।
ଆଚ୍ଛା।
ନାଇଁ?
ହଁ।
ତାହେଲେ ଏ ମନ ଶିକ୍ଷାର ମାନେ କଣ?
କଣ?
ନା, ଏ ମନକୁ ଆମେ ବୁଝେଇବାର ଅବସୀନତା।
ମନକୁ କଣ ବୁଝେଇବା?
ଆଁ?
ମନକୁ କଣ ବୁଝେଇବା?
ତାହେଲେ ସର୍ବପ୍ରଥମେ ପରମ ଆଦ୍ୟ ପରମ ବନ୍ଦ୍ୟ ପରମେଶ୍ୱରଙ୍କୁ ଧ୍ୟାନ କରି, ତାଙ୍କର ଆଶୀର୍ବାଦ କାମନା କରି ମୁଁ ମନ ଶିକ୍ଷାଟିଏ ଗାନ କରିବି।
ଆଜ୍ଞା।
ତୁମେ ମାନେ ମତେ ସହଯୋଗ କରିବ।
ନିଶ୍ଚିତ।
ଧନ।
ଆଜ୍ଞା।
ଏ ମନ ଶିକ୍ଷାଟି ଆଜି ମୁଁ ମହାଦେବଙ୍କ ଉପରେ ରଖିଛି। ନାଇଁ, ମନ ଶିକ୍ଷାଟି ଆରମ୍ଭ କରିବା। ଆହେ ଶିବ ଗୌରୀ ତୁମେ, ଆହେ ଶିବ ଗୌରୀ ତୁମେ ନ ଦେଲ ଦେଖା, ଆହେ ଶିବ ଗୌରୀ ତୁମେ
ନ ଦେଲ ଦେଖା, ଆହେ ଶିବ ଗୌରୀ ତୁମେ
ନ ଦେଲ ଦେଖା।
ରହିବା ସ୍ଥାନ ତୁମର,
ରହିବା ସ୍ଥାନ ତୁମର,
ରହିବା ସ୍ଥାନ ତୁମର,
ରହିବା ସ୍ଥାନ ତୁମର,
କୈଳାସ ଶିଖା, ଆହେ ଶିବ ଗୌରୀ ତୁମେ ନ ଦେଲ ଦେଖା,
ଆହେ ଶିବ ଗୌରୀ ତୁମେ ନ ଦେଲ ଦେଖା।
ବ୍ରହ୍ମାରେ ହେଲ ବିବାଦୀ, ଚାପଡ଼ କେଶିର ଛେଦି।
ବ୍ରହ୍ମାରେ ହେଲ ବିବାଦୀ, ଚାପଡ଼ କେଶିର ଛେଦି।
ହଁ, ବ୍ରହ୍ମାରେ ହେଲ ବିବାଦୀ, ଚାପଡ଼ କେଶିର ଛେଦି।
ବ୍ରହ୍ମାରେ ହେଲ ବିବାଦୀ, ଚାପଡ଼ କେଶିର ଛେଦି।
ମହିମା ପ୍ରକାଶ ଜନେ,
ମହିମା ପ୍ରକାଶ ଜନେ,
ନ କରି ଶଙ୍କା, ଶିବ ଗୌରୀ ତୁମେ ନ ଦେଲ ଦେଖା, ଆହେ ଶିବ ଗୌରୀ ତୁମେ
ନ ଦେଲ ଦେଖା।
ମହାମହିମା ତୁମ୍ଭର ତିନି ପୁରେ ଅଗୋଚର।
ମହାମହିମା ତୁମର ତିନି ପୁରେ ଅଗୋଚର।
ମହାମହିମା ତୁମ୍ଭର ତିନି ପୁରେ ଅଗୋଚର।
ମହାମହିମା ତୁମର ତିନି ପୁରେ ଅଗୋଚର।
ଦେବତାଙ୍କ ହିତେ ତୁମେ,
ଦେବତାଙ୍କ ହିତେ ତୁମେ,
ଆହେ ବିଷ ଚଖା,
ଆହେ ଶିବ ଗୌରୀ ତୁମେ ନ ଦେଲ ଦେଖା, ଆହେ ଶିବ ଗୌରୀ ତୁମେ ନ ଦେଲ ଦେଖା।
ରହିବା ସ୍ଥାନ ତୁମର, କୈଳାସ ଶିଖା। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ। ବନ୍ଦେ ପନ୍ନଗ ଭୂଷଣ ମୃଗଧରಂ, ବନ୍ଦେ ପଶୁନାମପତି। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ। ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦৌ, ବନ୍ଦେ ଶିବ ଶଙ୍କର।
ସୁଦାମ ବାବୁ, ପାଲାର ପରମ୍ପରା ଅନୁସାରେ ତିନୋଟି ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ମନଶିକ୍ଷା, ଦ୍ୱିତୀୟ ପର୍ଯ୍ୟାୟ ମଙ୍ଗଳାଚରଣ, ତାହା ଆମେ ଗାନ କରି ସାରିଛେ। ବର୍ତ୍ତମାନ ଆମେ ତାକୁ ଟିକେ ବୁଝିବା।
ବୁଝିବା।
ଲକ୍ଷ୍ୟ ଦେବେ ମୋର ଧୀମନ୍ତ ସାମନ୍ତ ବର୍ଗେ, ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ମୋର ମାତୃକଳ୍ପା ପିତୃକଳ୍ପ ମା ବାପା ମାନ ତଥା ଏ ଗ୍ରାମର ଆଗାମୀ ଭବିଷ୍ୟତର କୁନାକୁନି ପୁଅ ଝିଅ ମାନେ ତଥା ଏ ଗ୍ରାମର ବରିଷ୍ଠ ମା ଏବଂ ମାଉସୀ ମାନେ, ନାଇଁ କି, ଆପଣ ମାନଙ୍କ ନିକଟରେ ପାଲାର ପରମ୍ପରା ଅନୁସାରେ ମୁଁ ମନ ଶିକ୍ଷାଟିଏ ଆଲୋଚନା କରିଛି। ହଁ, କବି କହିଲେ କଣ କହିଲେ? କବି କହିଲେ, ଆହେ ଶିବ ଗୌରୀ ତୁମେ ନଦେଲ ଦେଖା। ହେ ଶିବ ଗୌରୀ, ମୁଁ ଆପଣଙ୍କୁ ଅନେକ ଦିନ ହେଲା ଡାକିଲିଣି, କିନ୍ତୁ ତୁମେ ମୋ ଡାକ ଶୁଣୁନ। ତମେ କୋଉଠି ରହିଛ? ନା ତମେ କୈଳାସ ଶିଖାରେ ରହିଛ। କୈଳାସ ହେଉଛି ତୁମର ବାସସ୍ଥାନ, ନାଇଁ କି? ପୁଣି କଣ କବି କହିଲେ? କହିଲେ, ମହାମହିମା ତୁମର ତିନି ପୁରେ ଅଗୋଚର, ଦେବତାଙ୍କ ହିତେ ତୁମେ ହେ ବିଷ ଚଖା।
କମ ଚଖା ସିଏ।
ହେ ଧନ, ହେ ମୋର ଜ୍ଞାନୀ ମଣ୍ଡଳୀ, ହେ ମୋର ପୂଜ୍ୟପାଦ ମଣ୍ଡଳୀ, ଟିକେ ଧ୍ୟାନ ଦିଅନ୍ତୁ। କଣ କହିଲେ କବି? କହିଲେ, ଦେବତାଙ୍କ ହିତେ ତୁମେ ହେ ବିଷ ଚଖା। ଶିବ ମହାଦେବ ଅକର୍ମ କର୍ମ ଦାୟକ, ସେ କିଏ ସେ? ନା ଦେବତାଙ୍କର ହିତ ନିମନ୍ତରେ ସିଏ ହଉଛନ୍ତି ବିଷ ଚଖା। ତାହେଲେ ବିଷ କାହିଁକି ଚାଖିଲେ?
କାହିଁକି? ବିଷ କାହିଁକି ଚାଖିଲେ? ପ୍ରଥମ ଆଜ୍ଞା।
ଗୋଟାଏ ପଦ। ଆମର ବାଇଆ ବାବା କହିଲେ। କଣ କହିଲେ? କହିଲେ, ପର ଉପକାର କରିଲେ କରିଲେ
କରିଲେ
ହୁଏ ଆନନ୍ଦ ଜାତ।
ଆନନ୍ଦ ଜାତରେ ମାନସ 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 ହୁଏ ଆନନ୍ଦ ଜାତ।
ପରଟି ପରମ ଈଶ୍ୱର ଈଶ୍ୱର ଈଶ୍ୱର, ଏହା ବାଇଆ ତତ୍ତ୍ୱ। ସୁନ୍ଦର କଥା କହିଲେ, ପରଟି ପରମ ଈଶ୍ୱର। ଭାଇମାନେ ଟିକେ ଲକ୍ଷ୍ୟ ଦେବେ। କହିଲେ ପରଟି ପରମ ଈଶ୍ୱର। କଣ କହିଲେ? କହିଲେ ପରଟି ପରମ ଈଶ୍ୱର। ଏହା କାହା ତତ୍ତ୍ୱ? ବାଇଆ ତତ୍ତ୍ୱ। ବାଇଆ ବାବା ତାଙ୍କ ଜୀବନର ସାରାଂଶ ଲେଖିଲେ, ପରଟି ପରମ ଈଶ୍ୱର। ଈଶ୍ୱର ବୋଲି କୋଉଠି ନାହାନ୍ତି। କିଏ ଦେଖିଛି ଈଶ୍ୱରଙ୍କୁ? କିଏ ଦେଖେଇ ପାରିବ? ନାଇଁ, କେହି ଈଶ୍ୱରଙ୍କୁ ଦେଖେଇ ପାରିବେ ନାହିଁ। କେହି ଈଶ୍ୱରଙ୍କୁ ଦେଖେଇ ପାରିବେ ନାହିଁ।
ସାରେ, ଟିକେ ରୁହନ୍ତୁ।
ର ସୁଦାମ ବାବୁ, ମୁଁ ଯାହା କହୁଛି ଶୁଣୁ।
କଣ କହିଲେ? ଆଜ୍ଞା। ଆଜ୍ଞା।
ଏଠି ହଉ, ତାହେଲେ କେହି ଈଶ୍ୱରଙ୍କୁ ଦେଖେଇ ପାରିବେ ନାହିଁ। ତାହେଲେ ଆମେ କାହିଁକି ଈଶ୍ୱରଙ୍କୁ ଡାକୁଛେ? କାହିଁକି ମୁଣ୍ଡିଆ ମାରୁଛେ? କେହି ତ ଦେଖିପାରିବା ନାହିଁ। ଏ ଧନ, କଣ କଥା ସେଥିରେ ରହିଛି? ତତ୍ତ୍ୱ କଣ ରହିଛି?
ଡାକିବା ତାହେଲେ କାହିଁକି?
କାହିଁକି? କହିଲା, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି।
ଭବ ସାଗରୁ ତରି ଯାନ୍ତି, ଭବ ସାଗରୁ ତରି ଯାନ୍ତି।
ଧନ, କହିଲା, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି। ଏ ଧନ, ଆରେ ତତ୍ତ୍ୱଟା କଣ ଭାଇ? ତତ୍ତ୍ୱଟା କଣ?
କଣ ସାରେ?
କଣ ତତ୍ତ୍ୱଟା ଜାଣିଲେ ଭ୍ରାନ୍ତି କହିଲେ ଆମର ଯୋଉ ଚିନ୍ତା ଅଛି, ଆମର ଯୋଉ ଶୋଚନା ଅଛି, ସବୁ ଶେଷ ହେଇଯିବ। ତତ୍ତ୍ୱଟା କିଛି ନାହିଁ ଆଜ୍ଞା।
ଆଉ
ଶବ୍ଦ।
କଣ?
ଶବ୍ଦ ମଧ୍ୟରେ ଥିବା ସନ୍ଧି ବିଚ୍ଛେଦକୁ ଜାଣିବା, ଇଏ ହଉଛି ତତ୍ତ୍ୱ। ବଡ କଥା ନୁହେଁ। ତାହେଲେ ତତ୍ତ୍ୱଟା କଣ? ଏ କଥାର ସମାଧାନ କିଏ ସେ କରିବେ? ଇଂରାଜୀ କବି ଭିକ୍ଟର ହ୍ୟୁଗୋ। ଭିକ୍ଟର ହ୍ୟୁଗୋ କହି ଏହାର ସମାଧାନ କଲେ। କହିଲେ, God is like a oxygen. God is like a oxygen. We cannot see him, but we cannot live without him.
ଦେଖ ପୁଅ, ସାରଙ୍କର ଜ୍ଞାନ କେତେ।
କାଇଁ ବକବକ କହୁଛ?
ଇଂଲିଶ ବାପା।
କାଇଁ ବକବକ କହୁଛ?
ପଶିବ।
ଆମେ ଓଡିଆ ଦେଶ ଲୋକ। ଆମେ ଓଡିଆରେ ବୁଝିବା। ସାର୍, ଟିକେ ସେଇଟାକୁ ଓଡିଆରେ ବୁଝାନ୍ତୁ।
ତାହେଲେ ଭିକ୍ଟର ହ୍ୟୁଗୋ କହିଲେ, "God is like a oxygen." God ହଉଛନ୍ତି ଲାଇକ୍ କହିଲେ ଭଳି। କାହା ଭଳି ନା ଅକ୍ସିଜେନ ଭଳି। ଅକ୍ସିଜେନ କହିଲେ ଅମ୍ଳଜାନ।
ଅମ୍ଳଜାନ।
ଗଡ ହେଉଛନ୍ତି ଅମ୍ଳଜାନ ଭଳି। ତାହେଲେ ଅମ୍ଳଜାନ କଥା ଆମେ ସମସ୍ତେ ବିଜ୍ଞାନରେ ପଢିଛେ, ନାଇଁ? ତାହେଲେ ଗଡ ହଉଛନ୍ତି ଅମ୍ଳଜାନ। We cannot live without him. ଆମେ କେବେ ବି ଅମ୍ଳଜାନ ବିନା ବଞ୍ଚି ପାରିବା ନାହିଁ।
ନା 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 ନା।
କିଏ ପ୍ରଶ୍ୱାସ ନ ନେଇକି ବଞ୍ଚି ପାରିବ? କେହି ବଞ୍ଚି ପାରିବେ ନାହିଁ। But we cannot see him. ଅମ୍ଳଜାନକୁ କିଏ ଦେଖିଲେଣି କୋଉଠି? ବାୟୁକୁ କିଏ ଦେଖିଛି? ସମସ୍ତେ ଆମେ ଅନୁଭବ କରୁଛେ, ନାଇଁ?
ହଁ।
ଏଇଠି ପୁଣି ଜଣେ କବି ଆସି, ଅଭିରାମ ପରମହଂସ, କଣ କହିଲେ?
କଣ?
ଧନ କହିଲେ, ଅନୁଭବକୁ ସତ୍ୟ କହି ଏଠୁ ଅଧିକ କିଛି ନାହିଁ।
ଇଞ୍ଜିନ ନାହିଁ।
ର କହିଲେ, ଅନୁଭବକୁ ସତ୍ୟ କହି ଏଠୁ ଅଧିକ କେହି କିଛି ନାହିଁ।
ହାପା।
ଆଜ୍ଞା, କେହି ଆପଣଙ୍କୁ ଈଶ୍ୱର ଦେଖେଇ ପାରିବେ ନାହିଁ, କିନ୍ତୁ ଈଶ୍ୱର ଅଛନ୍ତି। ଈଶ୍ୱର ସତ୍ୟ, ଈଶ୍ୱର ଅପ୍ରାକୃତ, ଈଶ୍ୱର ନିର୍ଗୁଣ, ଈଶ୍ୱର ସଗୁଣ। ଈଶ୍ୱର ହଉଛନ୍ତି ସୃଷ୍ଟି, ସ୍ଥିତି, ପ୍ରଳୟର କର୍ତ୍ତା।
ତାହେଲେ ସେ ଈଶ୍ୱର ଜଣକ କିଏ ସେ?
ବାସ୍।
ଧନ, ତାହେଲେ ସିଏ ହେଲେ ବିଷ ଚଖା। କାହିଁକି ନା ପର ଉପକାର କରିବା ପାଇଁ। ପର ଉପକାରଠୁ ବଳି ଜିନିଷ କିଛି ନାହିଁ। ପୁଣି ଭାଗବତକୁ ଆସିବା। ଖାଲି ତ ଭାଗବତ।
ଭାଗବତ।
ହଁ? କହିଲା, ଧନ୍ୟ ସେ ପ୍ରାଣୀ ଏ ସଂସାରେ ହୋ, ସେ ସଂସାରେ, ସଂସାରେ ହୋ, ସେ ସଂସାରେ, ଯେଥାଏ ପର ଉପକାରେ ହୋ,
ଉପକାରେ, ଯେଥାଏ ପର ଉପକାରେ ହୋ, ଉପକାରେ।
ତାହେଲେ ଧନ୍ୟ ସେ ପ୍ରାଣୀ ଏ ସଂସାରେ ଯେ ଥାଏ ପର ଉପକାରେ।
ଉପକାରେ।
ପରମ ଶାସ୍ତ୍ର ଭାଗବତ କହିଲେ। ତାହେଲେ କିଏ ପର ଉପକାରରେ ଅଛି ନା ସବୁଠୁ ବଡ ଉପକାରରେ ଥିବା ପ୍ରାଣୀ କିଏ ସେ? ସେ ପ୍ରାଣୀ ନୁହଁ, ସେ ହଉଛି ଉଦ୍ଭିଦ।
ଉଦ୍ଭିଦ।
ଉଦ୍ଭିଦ ଠାରୁ ଆମେ କଣ ନ ପାଉଛେ? ଅମ୍ଳଜାନ ପାଉଛେ, ବର୍ଷା ପାଉଛେ, ଆମର ବାୟୁମଣ୍ଡଳକୁ ସେ ଶୀତଳତା ପ୍ରଦାନ କରୁଛି, କାଠ ଦଉଛି, ଔଷଧି ଦଉଛି, ଛାୟା ଦଉଛି, ସବୁ ଦଉଛି।
ମଦ ଦଉଛି, ମାଂସ ଦଉଛି।
ଅପଦାର୍ଥ କୋଉଠିକାର ଗୁଡୁମ୍ବା, ଏ ଗୋଧି ମୁହାଁକୁ କାହିଁକି ଆଣୁଥିଲେ ଆଜ୍ଞା?
ଆଜ୍ଞା।
ଆରେ, ଗୋଟେ ଗଛ ମଦ ମାଂସ ଦଉଛି?
କଣ, ଗଛ ମୂଳେ ସବୁ ଅଛି।
ସବୁ ଅଛି।
ହଁ, ଖରା ବେଳ ହେଇଥିବ, ପଳେଇଥିବ କୋଉଠି କାଉଣ୍ଡରକୁ, ସେଠି କିଛି ଜାଗା ନାହିଁ। ଜାଗା ଯେତିକି ନଥାଏ, ଗଛ ମୂଳକୁ ଥରେ ଚାଲ ଯିବା ଗଛ ମୂଳକୁ।
ତାହେଲେ ଗଛର ଛାୟାରେ ବସିକିରି ଲୋକମାନେ ଆନନ୍ଦ ନଉଛନ୍ତି। ହଉ, ଠିକ ଅଛି।
ଆଉ ମାଂସ କଥା କହୁଛନ୍ତି। ଖରା ତଳେ ବୁଲୁଛନ୍ତି କୁକୁଡ଼ା, କଷ୍ଟ ଝାଇଁ ଝାଇଁ ଖରା ହଉଛି, କୁକୁଡ଼ା ମାନେ ଛାଇ ତଳୁ ଗଛ ମୂଳକୁ ପଳେଇ ଯାଉଛନ୍ତି। ଗଛ ଦଉନି ଆଉ ଗଛ କିଏ ଗଛ ଆଶ୍ରୟ ଦଉଛି ନା?
ହଉ, ଠିକ ଅଛି।
ଆଜ୍ଞା।
ତୋର କଥା ଯଥାର୍ଥ।
ଆଜ୍ଞା।
ଆମେ ଆଉ ପଦୁଟିଏ ବୋଲିବା। କହିଲା, ପର ଦୁଃଖ ଦେଖି କାତର ହୋଇଲେ,
ପର ମୁଖ ଦେଖି କାତର ହୋଇଲେ,
ଆଉ ମଣିଷରେ ହେବୁ ଗଣା, ମଣିଷରେ ହେବୁ ଗଣା, ଆଉ ପରହିତ ଲାଗି ଜୀବନ ତେଜିଲେ,
ପରହିତ ଲାଗି ଜୀବନ ତେଜିଲେ,
ଆଉ ଗୁଣ ହେବ ସିନା ଜଣା, ଗୁଣ ହେବ ସିନା ଜଣା। ଏଇଠି ଆମର ମନଶିକ୍ଷାର ତାତ୍ପର୍ଯ୍ୟ।
ଆଚ୍ଛା।
କାହିଁକି ଶିବ ହଉଛନ୍ତି ବିଷ ଚଖା?
ଦେଖିବା ବିଷ।
କହିଲା, ପର ଦୁଃଖ ଦେଖି କାତର ହୋଇଲେ ମଣିଷରେ ହେବୁ ଗଣା।
ଗଣା।
ସମସ୍ତେ ଆମେ ମଣିଷ ହେଇକି ଜନ୍ମ ହେଇଛେ। କବି କହିଲେ, ପର ଦୁଃଖ ଦେଖିକି କାତର ହେଲା ପରେ ତୁ ମଣିଷ ହବୁ।
କବି କଣ କହିଲେ?
ତାହେଲେ ଆମେ କଣ ମଣିଷ ନୁହଁ?
ଆମେ ମଣିଷ।
ଆଜ୍ଞା, ଆମେ ମଣିଷ ନୁହଁ?
କଣ, ଆମେ ମଣିଷ ନୁହଁ?
ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ, ଚଲାପଥକୁ କୁସୁମିତ କରୁ, ସର୍ବ ବିଘ୍ନ ବିନାଶ କରନ୍ତୁ। ବୋଲ ମନ ଆନନ୍ଦ ଏକବାର ହରି ବୋଲ।
ଆରେ, ଆମେ କଣ ମଣିଷ ନୁହଁ?
ଆରେ, ଆମେ କଣ ମଣିଷ ନୁହଁ?
ହଁ, ମୁଁ ସେ କଥା।
କବି କହିଲେ, ପର ଦୁଃଖ ଦେଖି କାତର ହୋଇଲେ ମଣିଷରେ ହବୁ ଗଣା। ତାହେଲେ ଆମେ ମଣିଷ ନୁହଁ ନା?
ଆଉ କଣ?
ଆମେ ସମସ୍ତେ ଜଣେ ଜଣେ ପଶୁ। ପଶୁ।
କଣ, ମୁଁ ପଶୁ?
ତୁ ପଶୁ।
ସେ ବାୟକ ପଶୁ।
ବାୟକ ପଶୁ।
ସେ ପାଳିଆ ପଶୁ।
ପାଳିଆ ପଶୁ।
ସେ ଭଦ୍ର ଭାଇ ପାଳିଆ ପଶୁ।
ସମସ୍ତେ ପଶୁ।
ଇଏ ସଂଗୀତ ଭାଇ
ଏ ଧନ, ଆରେ କାହିଁକି, ଆରେ କାହିଁକି ଆମେ ପଶୁ?
କାହିଁକି?
ନା, ଆମେ ମାୟା ରୂପକ ଦଉଡ଼ିରେ ବନ୍ଧା ହେଇଛେ ବୋଲି ଆମେ ହଉଛେ ପଶୁ।
ପଶୁ।
ଯୋଉଦିନ ଆମେ ମାୟା ରୂପକ ଦଉଡ଼ିକି କାଟିଦବା, ସେଇଦିନ ଆମେ ମଣିଷ ହେବାରେ ନାଇଁ। ଏଇଠିକି ନା ଆମର ବେଦ ପଦୁଟିଏ କହିଲେ, ଋକୁ ବେଦ କହିଲେ ତନ୍ତୁ ତନ୍ୱନ ରଜସ୍ୱ ଭାନୁ ମନୁହି। ଜ୍ୟୋତିଷ୍ମତଃ ପଥଃ ରକ୍ଷ ଧିୟା କୃତା ଅନୁଲୋଣା ମାୟା ତଜୋଗୁମାମପଃ। କହିଲା ମନୁର୍ଭବ ଜନୟା ଦୈବ ଜନମ। ଏ ଧନ, ସମୟ ନାହିଁ ଏ ବେଦର ଅର୍ଥ କରିବା ପାଇଁ। କହିଲେ ତନ୍ତୁ ତନନ ରଜସ୍ୱ ଭାନୁ ମନୁହି, ତମେ ଏମିତି ଏକ ବସ୍ତ୍ର ବୁଣ, ଏମିତି ଏକ ସୂତାରେ ବସ୍ତ୍ର ବୁଣ, ଯେମିତି ଗୋଟିଏ ଭଲ ବସ୍ତ୍ର ହବ। କାହିଁକି କହିଲେ ନା, ତାକୁ ଜୀବନ ସହିତ ତୁଳନା କଲେ। ଏମିତି କର୍ମ ରୂପକ ସୂତା ଦ୍ଵାରା ଜୀବନ ରୂପକ ବସ୍ତ୍ର ବୁଣ, ଯୋଉଟା ତମର ମଙ୍ଗଳ କରିବ। କେମିତି ମଙ୍ଗଳ କରିବ? ଯେମିତି ସୂର୍ଯ୍ୟ ଚନ୍ଦ୍ର ତାରା ଆକାଶରେ ଥାଇ ମଧ୍ୟ ମଙ୍ଗଳ କରିଥାନ୍ତି, ଯେମିତି ଯୋଗୀ ଋଷି ମୁନି ମାନେ ଜଙ୍ଗଲରେ ଥାଇକି ଜଗତର କଲ୍ୟାଣ କରିଥାନ୍ତି। କାହିଁକି ଏ କଥା କହିଲେ? କର୍ମ ଉତ୍ତମ, କର୍ମ ଉତ୍ତମ ସୂତା, ସୂତା ଉତ୍ତମ ହେଲେ ବସ୍ତ୍ର ଉତ୍ତମ ହବ, କର୍ମ ଉତ୍ତମ ହେଲେ ଜୀବନ ଉତ୍ତମ ହବ। କେଡେ ସୁନ୍ଦର କଥା।
ହଁ।
ପରମ ଶାସ୍ତ୍ର ଭାଗବତ ତାକୁ ସମର୍ଥନ କଲେ।
ହଁ।
ସମର୍ଥନ କଲେ। କଣ କହିଲେ ଧନ? ହେ ମୋର ପୂଜ୍ୟପାଦ ମଣ୍ଡଳୀ, ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ହେ ମୋର ଆଗାମୀ ଭବିଷ୍ୟତର କୁନା କୁନି ପୁଅ ଝିଅ ମାନେ, କଣ କହିଲେ? କହିଲେ କର୍ମଟି ସୁଖ ଦୁଃଖ ଦାତା, ଭବ ସଂସାରେ ବଳବନ୍ତା।
ଆରେ ଭବ ସଂସାରେ ବଳବନ୍ତା, ଭବ ସଂସାରେ ବଳବନ୍ତା।
ଯଦି କର୍ମଟା ଭଲ, ତାହେଲେ ମଣିଷ ଜୀବନ ଭଲ।
ହଁ।
ଯଦି କର୍ମଟା ଖରାପ, ମଣିଷ ଖରାପ ହେଇଯିବ, ତାର ଯଶଟା ମାଟିରେ ମିଶିଯିବ। ବହୁତ ବ୍ୟକ୍ତିଙ୍କର ଯଶ ମାଟିରେ ମିଶି ଯାଇଛି। ସଂକ୍ଷେପରେ ଟିକିଏ କହୁଛି। ସେଦିନ ଦକ୍ଷ ପ୍ରଜାପତି ଯଜ୍ଞ ଆରମ୍ଭ କରୁଛନ୍ତି। ତାଙ୍କର ଜ୍ୱାଇଁ ହଉଛନ୍ତି ଶିବ, ମହାଦେବ ଓ କର୍ମଦାୟକ ମହାଦେବ, ଯିଏ ହଉଛନ୍ତି ବିଷଖିଆ, ପରର ଖୁସି ପାଇଁ, ପରର ଦୁଃଖକୁ ଲାଘବ କରିବା ପାଇଁ, ଇଏ ଦେବତା ମାନଙ୍କର ମଙ୍ଗଳ କରିବା ପାଇଁ ଯିଏ ବିଷ ଖାଇଦେଲେ, ଯୋଉଥିପାଇଁ ଆଜି ସେ ନୀଳକଣ୍ଠ ହେଇଛନ୍ତି।
ଶିବ।
ଆଜ୍ଞା, ତାଙ୍କୁ କଷ୍ଟ ହଉନି? ବିଷଟା ଖାଇଲେ କଷ୍ଟ ହୁଏ। ସେ ଦେବତା ହୁଅନ୍ତୁ, ସେ ମନୁଷ୍ୟ ହୁଅନ୍ତୁ, ସମସ୍ତେ କଷ୍ଟ ଅନୁଭବ କରନ୍ତି।
କରନ୍ତୁ।
ହଁ, ତଥାପି ସେ ତାକୁ ହଜମ କଲେ।
ହଁ।
କେବଳ ପର ଉପକାର।
ଉପକାର।
କାରଣ ପର ଉପକାର ଦ୍ଵାରା ଇଏ ଜୀବନ ସାର୍ଥକ ହୁଏ, ଯଶ ବର୍ଦ୍ଧିତ ହୁଏ। ଯୋଉ ମଣିଷର ଯଶ ନାହିଁ, ସମ୍ମାନ ନାହିଁ, ସେ ମଣିଷ ବଞ୍ଚିଥିଲେ ସୁଧା ପଶୁ ଭଳି କାରେ। ତେଣୁ ସେଦିନ ବିଷ ଖାଇଲେ ଶିବ। ପୁଣି ଗୋଟିଏ ସୁନ୍ଦର କଥା କହିଲେ। କଣ କହିଲେ? କହିଲା ବ୍ରହ୍ମାରେ ହେଲ ବିବାଦୀ, ଚାପଟ
ଶିର ଛେଦି, ବ୍ରହ୍ମାରେ ହେଲ ବିବାଦୀ, ଚାପଡ଼କେ ଶିର ଛେଦି।
ମହିମା ପ୍ରକାଶ ଜନେ,
ମହିମା ପ୍ରକାଶ ଜନେ,
ନ କରି ଶଙ୍କା, ନ କରି ଶଙ୍କା, ଆହେ ଶିବ
ଗୌରୀ ତୁମେ ନ ଦେଲ ଦେଖା, ଆହେ ଶିବ ଗୌରୀ ତୁମେ।
ସୁନ୍ଦର କଥାଟିଏ, ସୁନ୍ଦର ଉପାଖ୍ୟାନଟିଏ, ଖାଲି କଥାରେ କହିଦେବି, ତାକୁ ସମୟ ନାହିଁ।
ସମୟ ନାହିଁ।
ବ୍ରହ୍ମାରେ ହେଲ ବିବାଦୀ। ଆଜ୍ଞା, ମହେଶ୍ୱର ଦେବାଧିଦେବ ବ୍ରହ୍ମାଙ୍କ ସହିତ ତାଙ୍କର ବାଦ ହେଲା।
ହଁ ହଁ ବାଦ ଲାଗିଲା।
କାହିଁକି ବାଦ ହେଲା କି? ଆଁ? କାହିଁକି ବାଦ ହେଲା? ନାଇଁ, ସର୍ଟକଟରେ କହିବା। ଦିନେ ବ୍ରହ୍ମା ତାଙ୍କର ଆଶ୍ରମରେ ବସିଥିବା ବେଳେ ଆଜ୍ଞା, ତାଙ୍କରି ଘର ବାଟରେ
ହଁ, ସେ ବାଟେ, ସେ ବାଟେ।
ତାଙ୍କରି ଝିଅ ସନ୍ଧ୍ୟାବେଳେ ଚାଲି ଯାଉଛି, ଯୌବନ ଅବସ୍ଥା। କେମିତି ଯାଉଛି?
କଣ କଲା ସେ?
କହିଲା, କି ରଙ୍ଗରେ ହଲି ହଲି
ଆସେ କାମ କଳା ବଲି, କି ରଙ୍ଗରେ ହଲି ହଲି ଆସେ କାମ କଳା ବଲି।
ଯୋଗୀ କଲିଜା ଥରିବ,
ଯୋଗୀ କଲିଜା ଧରିବ।
ଆରେ ରୋଗୀ କହିବ ମୁଁ ମଲି।
କି ରଙ୍ଗରେ ହଲି ହଲି ଆସେ କାମ କଳା ବଲି, କି ରଙ୍ଗରେ ହଲି ହଲି।
ଏ ଧନ, ଏ ଧନ।
ହଁ। ହଁ।
ଆକାଶରେ ଦେଖି ଶଶୀ ବାରିଦରେ ଯିବ ମିଶି।
ବାରିଦରେ ଯିବ ମିଶି, ବାରିଦରେ ଯିବ ମିଶି।
ପଙ୍କଜ କହିବ ମୁହିଁ,
ପଙ୍କଜ କହିବ ମୁହିଁ।
ଆରେ ଚିନି ପାଞ୍ଜିରୁ ମୁଁ ଗଲି।
କି ରଙ୍ଗରେ ହଲି ହଲି ଆସେ କାମ କଳା ବଲି, କି ରଙ୍ଗରେ ହଲି ହଲି।
ଆଜ୍ଞା, ଦେଖନ୍ତୁ, ସତ୍ୟ ଯୁଗରେ ମଧ୍ୟ ମଣିଷର ମନଟା ବିକୃତ ହଉଥିଲା।
ଦେଖ।
ସାଧାରଣ ମଣିଷ ବି ନୁହେଁ, ପ୍ରଜାପିତା ବ୍ରହ୍ମା।
ବ୍ରହ୍ମା।
ତାଙ୍କର ମନ ମଧ୍ୟ ବିକୃତ ହେଲା।
ହେଲା।
ଝିଅ ସନ୍ଧ୍ୟାବଳି ଯାଉଛି, ତାଙ୍କର ରୂପ ଯୌବନକୁ ଦେଖି ବ୍ରହ୍ମା ମୋହିତ ହେଇଗଲେ।
ଦେଖି। ହଁ ହଁ
କାମ ବିକାର ଜାଗ୍ରତ ହେଲା।
ଜାଗ୍ରତ ହେଲା।
ବ୍ରହ୍ମା ଟିକେ ତେରେଛେଇକି ଅନେଇଲେ। ଆଜ୍ଞା, ଝିଅଟାକୁ ବାପା ତେରେଛେଇକି ଅନେଇବ।
ଏ ଦେଖ ରେ।
ଆମର ଏବେ ସବୁ ପାଠ ପଢା ହଉଛି ବ୍ୟାଡ ଟଚ, ଗୁଡ ଟଚ।
Yes sir.
ଆଜ୍ଞା, ଟିଚର ହେଲେ ବି, ଶିକ୍ଷକ ହେଲେ ବି, କୋଉଟା ବ୍ୟାଡ ଟଚ, କୋଉଟା ଗୁଡ ଟଚ ପିଲା ଜାଣିପାରିବେ। ନାଇଁ କି? ଏ ଧନ, ଜାଣିପାରିବେ ନା ନାଇଁ?
ହଁ ହଁ
ବ୍ୟାଡ ଟଚ, ଗୁଡ ଟଚ ଜାଣି ହବ। ମନର ଉଦ୍ଦେଶ୍ୟ ସ୍ପର୍ଶରୁ ଜଣା ପଡିବ। ନାଇଁ କି?
ହଁ ହଁ
ବାପାଙ୍କର ଏମିତି ଅନେଇବା ସନ୍ଧ୍ୟାବେଳେ ଆଗରୁ କେବେ ଦେଖିନଥିଲି।
ନା, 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 ନା।
ଆରେ କହିଲେ କଣ କିରେ?
କଣ?
ବାପାଙ୍କର କଣ ଗୋଟା ମନ ବିଭ୍ରମ ହେଲାଣି। ସେ ସାଙ୍ଗେ ସାଙ୍ଗେ ଦୂରକୁ ଦୂରକୁ ଚାଲିଲେ। ବ୍ରହ୍ମା କଣ କଲେ? ବ୍ରହ୍ମା ତା ପଛେ ପଛେ ଗୋଡେଇଲେ। ନାଇଁ କି?
ଆଚ୍ଛା।
ପ୍ରାଧୀର ବର କୌତୁକୀ ପଣ୍ଡିତ ପ୍ରବର,
ପଣ୍ଡିତ ପ୍ରବର ମୋର ପଣ୍ଡିତ ପ୍ରବର।
ବା କିଛି ନ୍ୟାୟମାନ ହେବ
କାରବାର, ହେବ କାରବାର ଭଳା, ହେବ କାରବାର।
ଆସ୍ଥାନ ବସି ଅଛନ୍ତି ସତ୍ୟନାରାୟଣ।
ସତ୍ୟନାରାୟଣ ପ୍ରଭୁ ସତ୍ୟନାରାୟଣ।
ଶଙ୍ଖ ଚକ୍ର ଗଦା ପଦ୍ମ ଦିଶେ ଶୋଭାବନା।
ଦିଶେ ଶୋଭାବନ ପ୍ରଭୁ, ଦିଶେ ଶୋଭାବନ।
ଆରେ ବାପାଙ୍କର ତ ମନ ବିକୃତ ହେଇଛି। ସିଏ କଣ ଛାଡିବେ?
ନା ନା ନା।
ଝିଅ ଯୁଆଡେ ଗଲା, ବାପା ସେଇଆଡେ ଗଲେ।
କୁଆଡେ? ଏ ମା।
ପଛରେ ପଛରେ ଗୋଡେଇଲେ।
ଦେଖିଲୁ।
ଦେଖନ୍ତୁ କେତେ ବିକୃତ ମସ୍ତିଷ୍କ। ସ୍ୱୟଂ ପ୍ରଜାପିତା ବ୍ରହ୍ମା, ଇଏ ସଂସାରର ସୃଷ୍ଟିକର୍ତ୍ତା।
ବ୍ରହ୍ମା, ସୃଷ୍ଟିକର୍ତ୍ତା।
ଝିଅ ବିଚାର କଲା, ଆଉ ହବନି।
ନା ନା ନା।
ଧନରେ, ଆଉ ହବନି।
ନା।
ଧନରେ, କଣ କଲା?
କଣ କଲା ସେ?
ଗୋଟାଏ ମୃଗୁଣୀ ବେଶ ଧରିକି ପଳେଇ ଯିବାକୁ ଚେଷ୍ଟା କଲା ଭାଇନା।
ହଁ, ହଁ।
ମୃଗୁଣୀ ବେଶ ଧରି ଝିଅ ପଳେଇଲା।
ସନ୍ଧ୍ୟାବାଳି।
ଆରେ ଇଏ ବାପା କଣ ଛୋଟିଆ ଲୋକ?
ବେଶ।
ଇଏ ପୁରା ବ୍ରହ୍ମା।
ବେଦପତି ବ୍ରହ୍ମା।
ସିଏ କହିଲା, ତୁ ମୃଗୁଣୀ ହେଲେ ମୁଁ ମୃଗ ହେବି। ତେଣୁ ମୃଗୁଣୀ ହେଇକି ଝିଅ ଦୌଡିଛି, ବାପା ମୃଗ ହେଇକି ଦୌଡ଼ିଲା।
ହଁ ହଁ
ଯେତେବେଳେ ବାପା ମୃଗ ହେଇକି ଦୌଡ଼ିଲା, ଝିଅ କଣ କରିବ?
ଦୌଡ଼ିଲା। କଣ?
ଝିଅ ଚିନ୍ତା କଲା, ଦେବତା ମାନଙ୍କର ରାଜା ହଉଛନ୍ତି ଇନ୍ଦ୍ର।
ଇନ୍ଦ୍ର।
ଆଜିକାଲିକା ରାଜା ହଉଛନ୍ତି କିଏ? ସେ ନେତା। ମୁଁ ବଢିଆ ଅଲାଜୁକ ଚଉତିଶା ଲେଖିଛି, ଆମର ବିଚି ଆଇ ଶୁଣିଛନ୍ତି।
ଆଚ୍ଛା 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 ହଁ, ଦେବତା ମାନଙ୍କର ଇନ୍ଦ୍ର।
ନାଇଁ କି? ତେଣୁ ସେ କଥା ଯିବାନି।
ନାଇଁ, ସେଟା ଯାଆନ୍ତୁନି ଆଜ୍ଞା।
ତେଣୁ ଦେବାଦେବୀ ହଉଛନ୍ତି ଆଜିକାଲିକାର ନେତା।
ହଁ ହଁ
ମୁଁ ତାକୁ ଛାଡିଛି ୟୁଟ୍ୟୁବରେ, ଆପଣ ସମସ୍ତେ ଦେଖୁଥିବେ। ନାଇଁ କି?
ଜନତା କଣ?
ତେଣୁ ରାଜା ଯଦି ଦେବରାଜ ଇନ୍ଦ୍ର, ରାଜା ରକ୍ଷା କରିବେ ନା ନାଇଁ?
ଇନ୍ଦ୍ର। ଇନ୍ଦ୍ର,
ରାଜାଙ୍କର କର୍ମ ହଉଛି ପ୍ରଜାମାନଙ୍କର ରକ୍ଷା କରିବା, ନେତାଙ୍କର କର୍ମ ହଉଛି ଜନତା ମାନଙ୍କର ରକ୍ଷା କରିବା। ନାଇଁ, ନେତା ଆଉ ରଖୁଛନ୍ତି କାହାକୁ?
ନା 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 ନା।
ଯେମିତି ଭୋଟ ବାଣ୍ଟିବେ କେମିତି ନା ନୋଟ ନିଶା ପାଣିକି ବାଣ୍ଟୁଥିଲେ କଣ ସ୍ଥିର ହୁଅଇ ପଦବୀ। ବଢିଆ ସୁନ୍ଦର କଥା ଲେଖା ହେଇଛି। ଏ ଧନ, କହିଲା ଇନ୍ଦ୍ରଙ୍କୁ ମୁଁ ଡାକିବି।
ବାପା। ଡାକିବି।
ଦେବରାଜ ଇନ୍ଦ୍ର, ସେ ନିଶ୍ଚିତ ଭାବରେ ରକ୍ଷା କରିବେ। ଯାଇକି ଇନ୍ଦ୍ରଙ୍କ ନିକଟରେ ଶରଣ ପଶିଲା।
ରହ। ସନ୍ଧ୍ୟାବାଳି ଶରଣ ପଶିଛି।
ଇନ୍ଦ୍ର ଦେଖିଲା ସନ୍ଧ୍ୟାବାଳି। ଆରେ ଆମ ସନ୍ଧ୍ୟାବାଳି କିଏ? ସେଠି ଟିକେ ଆମର କ୍ୟାମେରା ଚାଲିଛି ବୋଲି।
ହଁ ହଁ ମୃଗୁଣୀ ରୂପକୁ ଧାରଣ କରି ଇନ୍ଦ୍ରଙ୍କ ପାଖରେ
ସନ୍ଧ୍ୟାବାଳି ଯେତେବେଳେ ଇନ୍ଦ୍ରଙ୍କ ନିକଟରେ ପହଞ୍ଚିଗଲା,
ବଞ୍ଚାଅ, ରକ୍ଷା କରନ୍ତୁ।
ମତେ ରକ୍ଷା କରନ୍ତୁ, ମତେ ବଞ୍ଚାନ୍ତୁ, ବର୍ତ୍ତମାନ।
କବଳରୁ ମତେ ରକ୍ଷା କରନ୍ତୁ, ମତେ ରକ୍ଷା କରନ୍ତୁ।
କିଏ ସେ ତମେ?
ମୁଁ ସନ୍ଧ୍ୟାବାଳୀ।
ସନ୍ଧ୍ୟାବାଳୀ?
ହଁ।
କୋଉ ସନ୍ଧ୍ୟାବାଳୀ?
ମୁଁ ବ୍ରହ୍ମାଙ୍କ ଝିଅ।
ବ୍ରହ୍ମାଙ୍କ ଝିଅ ସନ୍ଧ୍ୟାବାଳୀ?
ହଁ, ପିତାମହ ବ୍ରହ୍ମାଙ୍କ ଝିଅ।
ଆରେ, ପ୍ରଜାପତି ପିତାମହଙ୍କ ବ୍ରହ୍ମାଙ୍କ ଝିଅ, ତମ ଉପରକୁ କୁଦୃଷ୍ଟି କରିବାକୁ କାହାର ସାହସ ଅଛି?
ବାବାଙ୍କର ସାହସ ହେଇଛି।
ହେକ୍! ବାବାଙ୍କର ସାହସ?
ହଁ।
ଯେ ସ୍ୱୟଂ ପ୍ରଜାପିତା ବ୍ରହ୍ମା, ଯାହାଙ୍କ କୃପାରେ ଆମେ ଦେବତା ମାନେ ଭଲରେ ଅଛୁ। ସନ୍ଧ୍ୟାବାଳୀ, ନା।
ହଁ।
ନାଇଁ।
ଇନ୍ଦ୍ରଦେବ।
ମୁଁ ରକ୍ଷା କରିପାରିବିନି।
ମତେ ରକ୍ଷା ରକ୍ଷା କରନ୍ତୁ।
ମୁଁ ରକ୍ଷା କରିପାରିବିନି। ସେଦିନ ଇନ୍ଦ୍ର ଦେବରାଜ ରକ୍ଷା କରିପାରିଲେ ନାହିଁ। କଣ କରିବ ଝିଅଟା, ଯୋଉଠି ରକ୍ଷକ ଭକ୍ଷକ ହେଇ ବଳାତ୍କାର କରିବାକୁ ଚେଷ୍ଟା କରୁଛି? ହେଲା, ଧନ୍ୟ ବିଧାତା ତୋର ଗତିରେ, କେ ବୁଝିବ ତୋର ଲୀଳା। ଧନ୍ୟ ବିଧାତା ତୋର ଗତିରେ, କେ ବୁଝିବ ତୋର ଲୀଳା, କେ ବୁଝିବ ତୋର ଲୀଳା। କାହାକୁ ହସାଉ, କାହାକୁ କନ୍ଦାଉ,
କାହାକୁ ହସାଉ, କାହାକୁ କନ୍ଦାଉ,
ଆଉ କାହାକୁ ହସାଉ, କାହାକୁ କନ୍ଦାଉ,
କାହାକୁ ହସାଉ, କାହାକୁ କନ୍ଦାଉ,
ଆଉ କାହାର ବୁଡ଼ାଉ ତୁ ଭେଳାରେ। ଧନ୍ୟ ବିଧାତା ତୋର ଲୀଳା, ଧନ୍ୟ
ବିଧାତା ତୋର ଲୀଳା।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ଧନ୍ୟ ବିଧାତା ତୋର ଲୀଳାରେ।
ଅବ୍ୟକ୍ତ ରୂପକୁ ବ୍ୟକ୍ତ କର ଅବତରୀ।
ଧନ୍ୟ ବିଧାତା।
ଆଦି ଅନାଦି କାରଣ ନିଗୁଣ ସଗୁଣ।
ଧନ୍ୟ ବିଧାତା ତୋର।
ଆତ୍ମା ରୂପ ସନାତନ ବ୍ରହ୍ମ ନିରୂପଣ।
ଧନ୍ୟ ବିଧାତା ତୋର।
ପଥ ନ ଦିଶଇ ମୁଁ କରିବି କିସ ବୁଦ୍ଧି।
ଧନ୍ୟ ବିଧାତା ତୋର।
ବିପଦେ ପଡ଼ିଛି ମତେ ରଖ ଦୟାନିଧି।
ଧନ୍ୟ ବିଧାତା ତୋର।
ଜୟ ଜୟ ଜଗନ୍ନାଥ ଦୁଃଖୀର ସଙ୍ଗାତ।
ଧନ୍ୟ ବିଧାତା ତୋର।
ଆଉ ତୁମ୍ଭେ ନ ରଖିଲେ ନାଥ ହୋଇଲି ଅନାଥ। ଧନ୍ୟ ବିଧାତା ତୋର।
ଖେଳରେ
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ହେ ମୋର ମାତୃକଳ୍ପ ପିତୃକଳ୍ପ ମା ବାପା ମାନେ, ଯେତେବେଳେ ଆକୁଳ ହୃଦୟରେ ସନ୍ଧ୍ୟାବଳୀ ଭଗବାନକୁ ଚିନ୍ତା କଲା, ସେତେବେଳେ ଭଗବାନଙ୍କର କୃପା ଟିକେ ଝରି ପଡିଲା, ଯାହାକୁ ପରମ ଶାସ୍ତ୍ର ଭାଗବତ କହିଲେ। କହିଲା, ମୋହର ହୋଇଲେ ସଦୟ ଜ୍ଞାନତା ହୃଦରୁ ହୃଦୟ,
ଜ୍ଞାନତା ହୃଦରୁ ଉଦୟ, ଜ୍ଞାନତା ହୃଦରୁ ଉଦୟ।
ମୋହର ନୋହିଲେ କରୁଣା ହେ କରୁଣା,
ମୋର ନହିଲେ କରୁଣା ହେ ସେ କରୁଣା,
ବ୍ରହ୍ମା ଶଙ୍କର ହୁଅନ୍ତି ବଣା ହେ
ସେଉ ବଣା, ବ୍ରହ୍ମା ଶଙ୍କର ହୋତି ବଣା ହେ ସେଉ ବଣା।
ତେଣୁ ଭଗବାନଙ୍କର କୃପା ଯାହା ଉପରେ ଝରି ପଡେ, ତା ହୃଦୟରୁ ଜ୍ଞାନର ଉଦୟ ହୁଏ। ସଙ୍ଗେ ସଙ୍ଗେ ସନ୍ଧ୍ୟାବାଳୀ ତାର ଜ୍ଞାନ ଉଦୟ ହେଲା। କହିଲା, ଏ ସଂସାରରେ ଯଦି ମତେ ପିତାମହ ବ୍ରହ୍ମାଙ୍କ ଠାରୁ କିଏ ରକ୍ଷା କରିବ, ସେ ହଉଛନ୍ତି ଜଣେ, ସେ ହଉଛନ୍ତି ଅକର୍ମ କର୍ମଦାୟକ ମହାଦେବ। ତେଣୁ କଣ କଲା? ଧୀରେ ଧୀରେ ମହାଦେବଙ୍କ ନିକଟକୁ ଗଲା।
ନିକଟକୁ ଗଲା ଭଲା, ନିକଟକୁ ଗଲା।
ମହାଦେବଙ୍କ ଚରଣରେ ଶରଣ ପଶିଲା।
ଶରଣ ପଶିଲା ଭାଇ, ଶରଣ ପଶିଲା।
କହିଲା, ହେ ମହାଦେବ, ମତେ ରକ୍ଷା କର।
ମୋତେ ରକ୍ଷା କର ପ୍ରଭୁ, ମୋତେ ରକ୍ଷା କର।
ଶରଣ ପଶୁଛି ମୁହିଁ ତୁମରି
ପୟର, ତୁମରି ପୟର ପ୍ରଭୁ, ତୁମରି ପୟର।
ଯେତେବେଳେ ଶିବଙ୍କ ନିକଟରେ ଶରଣ ପଶିଲା, ଆଁ?
ବଢିଆ ହଉଛି ଆଉ। ହଁ।
ଏ ଧନ, ମହାଦେବଙ୍କର ଯୋଗ ନିଦ୍ରା ଭାଙ୍ଗିଗଲା।
ହଁ।
ବେଶ।
କାହିଁକି? ଶିବ ସବୁ ସହ୍ୟ କରିପାରିବେ, କେବେ ହେଲେ ନାରୀ ସମ୍ମାନ କ୍ଷୁଣ୍ଣ ହେଲେ କେବେ ସହିପାରିବେ ନାହିଁ।
ହଁ।
ନା ନା,
ଚାନ୍ସ ନାହିଁ।
ହଁ।
ଚାନ୍ସ ନାହିଁ।
ପହଞ୍ଚିଗଲା।
ହଁ।
ହେ ପ୍ରଭୁ ଦେବଦେବ ଶଙ୍କର, ମତେ ବଞ୍ଚାନ୍ତୁ ପ୍ରଭୁ, ମତେ ରକ୍ଷା କରନ୍ତୁ, ମତେ ରକ୍ଷା କରନ୍ତୁ ପ୍ରଭୁ।
ଆରେ ସନ୍ଧ୍ୟାବଳୀ, ଏ ସନ୍ଧ୍ୟାବଳୀ, ତମର କଣ ହେଇଛି?
ହଁ ପ୍ରଭୁ। ପ୍ରଭୁ, ମୋର ଏଇ ଦେଖନ୍ତୁ, ବର୍ତ୍ତମାନ ପିତାମହ ମୋ ପଛରେ ଗୋଡେଇଛନ୍ତି।
ପିତାମହ?
ହଁ, ମୋ ପ୍ରତି କେମିତି ଲୋଲୁପ ଦୃଷ୍ଟି ଦେଇଛନ୍ତି।
ଆରେ ବାପା, ଯିଏ ରକ୍ଷକ ସିଏ ଭକ୍ଷକ ସାଜିଛି।
ହଁ, ମୋ ବାବା। ହଁ ପ୍ରଭୁ।
ନା, ଏକଥା ହେଇପାରେ ନା।
ହଁ, ଆପଣ ଦେଖନ୍ତୁ ପ୍ରଭୁ,
କାଇଁ ସେ ବ୍ରହ୍ମା?
ଏଇ ଦେଖନ୍ତୁ।
ଆପଣ କିଏ ସେ?
ତୁମେ ପିତାମହ ବ୍ରହ୍ମା, ମତେ ଚିହ୍ନି ପାରୁନ?
ହଁ। ନା, ଦଶ ଦିନ ଭଳିଆ ଲାଗୁଛି।
ମଦ ପିଇଛ ମଦ?
ମଦ?
ହଁ,
ମଦ କୋଉ ମଦ ବା?
କାଇଁ ତମକୁ ଆଗରୁ ଦେଖିନଥିଲି।
ମତେ ଚିହ୍ନି ପାରୁନ?
ନା, ତମକୁ ଆଗରୁ ଦେଖିନି ଟୋଟାଲି, ବିଲକୁଲ।
ହୁଁ?
ନା, ଦେଖିନି। ଆପଣ କିଏ ସେ?
ମହାଦେବଙ୍କୁ ତୁମେ ଚିହ୍ନି ପାରୁନ?
ହଁ।
ମହାଦେବ
ନିଜର କନ୍ୟାକୁ ବଳାତ୍କାର କରିବା ପାଇଁ ଆସିଛ।
କଣ? କିଏ?
ଧିକ୍ ଧିକ୍ ଧିକ୍।
ଯାଉନୁ ଯାଉନୁ।
ଏ
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଶିବ ଆଉ ସହି ପାରିଲେ ନାହିଁ।
ହଁ ହଁ। ନା ନା।
କ୍ରୋଧରେ ଗୋଟିଏ ଶକ୍ତ ଚକଡ଼ା ବ୍ରହ୍ମାଙ୍କ ମୁଣ୍ଡ ଉପରେ ପକେଇଲେ।
ବାह।
ବ୍ରହ୍ମାରେ ହେଲ ବିଦାରି।
ସଙ୍ଗେ ସଙ୍ଗେ ବ୍ରହ୍ମାଙ୍କର ମୁଣ୍ଡ ଛିଡିଗଲା। ମୁଣ୍ଡ ଛିଡିଗଲା ହେଲେ ହସ୍ତରୁ ନ ଛାଡ଼ିଲା। 14 ଭୁବନ ଯାଏ ଶିବ ଭ୍ରମି ଗଲେ, ହସ୍ତରୁ ମୁଣ୍ଡ ତ ଆଉ ନ ଛାଡ଼ିଲା ଭଲେ। ଆଉ କଣ କରିବେ ବଡ ଚିନ୍ତିତ ହୋଇଲେ। ଆଉ ଶେଷ ଶ୍ରୀକ୍ଷେତ୍ର ଧାମରେ ପ୍ରବେଶ ହୋଇଲେ। ଏ ଧନ,
ହଁ।
ହଁ ହଁ,
ଶିବ ବ୍ରହ୍ମାଙ୍କର ମୁଣ୍ଡଟା ଛିଡେଇ ଦେଲେ।
ଛିଡେଇ ଦେଲେ
ହଁ।
ଯୋଉ ବାପା ଝିଅକୁ ବଳାତ୍କାର କରିବାକୁ ଚାହିଁବ
ଆଜ୍ଞା। ହଁ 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 ହଁ।
ହଁ।
ତାର ରକ୍ଷା ନାହିଁ।
ନା ନା ନା,
ନା।
ଏ କଳିଯୁଗରେ ବହୁତ ଅପରାଧ ହଉଛି,
ବେଶ,
ହଁ।
ଘଣ୍ଟ ଘୋଡେଇ ଦିଆଯାଉଛି,
ଆଉ କିଏ ଅଛି କହିଦବୁ।
ଆଜ୍ଞା।
କିନ୍ତୁ ଶିବଙ୍କ ଭଳି ବ୍ୟକ୍ତି ଥିଲେ କେବେ ହେଲେ କ୍ଷମା ଦେବେ ନାହିଁ।
ହଁ, ନା, ଚାନ୍ସ।
ନା ନା,
ତେଣୁ ହେ ମୋର ମା ଭଉଣୀ ମାନେ, ଭାଇମାନେ, କେବେ ହେଲେ ଏମିତି ଚେଷ୍ଟା କରନ୍ତୁ ନାହିଁ।
ବେଶ,
ଆଜ୍ଞା।
ସେଦିନ ବ୍ରହ୍ମାଙ୍କର ମୁଣ୍ଡ ଛିଡିଗଲା।
ହଁ।
ଛିଡିଗଲା।
ଆଜ୍ଞା, ଛିଡିଗଲା ସିନା, ବ୍ରାହ୍ମଣ
ହଁ।
ବ୍ରାହ୍ମଣ।
ଟିକେ ବ୍ରାହ୍ମଣ ମାନଙ୍କୁ ସମ୍ମାନ ଦେବା
ହଁ।
ହଁ ହଁ,
ହଁ।
ନାଇଁ
ହଁ ହଁ,
କିଏ ଅଛନ୍ତି?
ଭାଇନା ଆମର ଅଛନ୍ତି ନା ନାଇଁ?
ଅଛନ୍ତି ଅଛନ୍ତି।
ବ୍ରାହ୍ମଣକୁ ଅବମାନନା କରିବାନି।
ନା ନା ନା।
ନା ନା,
ସମାଜର ସେମାନେ ହଉଛନ୍ତି ଜ୍ଞାନୀ ଗୁଣୀ ବିବେକୀ,
ବେଶ
ଛତିଶ ପାଟର ରାଜା।
ସେମାନେ ଅନେକ ବିଦ୍ୟା ଅଧ୍ୟୟନ କରିଛନ୍ତି।
ଆଜ୍ଞା।
ବିଦ୍ୟା ହଉଛି ମହାଧନ।
ମହାଧନ ବିଦ୍ୟା,
ହଁ।
ଯିଏ ବିଦ୍ୟା ସାଧନା କରିଛି ତାକୁ ସମ୍ମାନ ଦେଲେ
ବେଶ,
ହଁ।
ନିଜର ସମ୍ମାନ ବଢିବ, ନିଜର ଯଶ ବଢିବ।
ସମ୍ମାନ ବଢେ ଆଜ୍ଞା।
ହଁ, ଦଶ।
ବ୍ରାହ୍ମଣଟାକୁ ହତ୍ୟା କରିଦେଲେ, କୁକର୍ମ କରିବାକୁ ଯାଉଥିଲା ବୋଲି ହତ୍ୟା କଲେ,
ହଁ,
ହଁ,
ବେଶ।
କିନ୍ତୁ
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 ତଥାପି ବ୍ରାହ୍ମଣ ହତ୍ୟା ଯୋଗ୍ୟ ନୁହେଁ।
ନା ନା ସାର୍, ଦେଖା ଫୋଡି ହେଇଯିବ ଇଆଡେ ସବୁ।
ଏ ଧନ, ବ୍ରାହ୍ମଣ ହତ୍ୟା ଯୋଗ୍ୟ ନୁହେଁ।
ହଁ, ବେଶ,
ଏ ଧନ,
ହଁ,
ମାଟିଆ ଟିକେ ମାଟି।
ତାହେଲେ କଣ ହେଲା?
କଣ ହେଲା?
ବ୍ରହ୍ମାଙ୍କର ମୁଣ୍ଡଟି ଆଉ ଶିବଙ୍କର ହାତରୁ ଖସିଲା ନାହିଁ ରେ।
କହିଲେ ଆରେ କେତେ ବିଷୟରେ ପାଗଳ।
ର ତାହେଲେ କଣ ହେଲା? ଏ ଧନ, ତାହେଲେ କଣ ହେଲା?
ହଁ ହଁ, କଣ
ବ୍ରହ୍ମା 14 ଭୁବନ ବୁଲିଲେ, କେମିତି ଏ ବ୍ରହ୍ମାର ମୁଣ୍ଡଟା ହାତରୁ ଖସିଯିବ?
ଖସିଯିବ।
ଖସିଯିବ କିରେ?
ଆରେ ମୁଁ ଖାଇବି ନା ନାଇଁ?
ଲାଗିଲା କେମିତି କଣ କଲେ?
ଏ ମୁଁ ମହାଦେବ ବୋଲି
ହଁ,
ହଁ, ନିଶ୍ଚୟ ଖାଇବେ।
ମୁଁ ଖାଇବିନି, ମୋର କିଛି କାମ ନାହିଁ କିରେ? ଏ ମୁଣ୍ଡଟା ହାତରେ ଲାଗିକି ରହିଲା।
ଛାଡ଼ିବନି।
ଆଜ୍ଞା, ଯେତେବେଳେ ଯାଇକି ଶ୍ରୀକ୍ଷେତ୍ର ଧାମରେ ପହଞ୍ଚି ଗଲେ, ସେତିକଳେ ମୁଣ୍ଡଟା ଖସି ପଇଲା।
ହଁ। ଆହା।
ତାହେଲେ କାହିଁକି?
ହଁ।
କାହିଁକି?
ଶ୍ରୀକ୍ଷେତ୍ର ଧାମରେ କଣ ଥିଲା କି?
କଣ ଥିଲା?
ଏ ଧନ,
ହଁ।
ହଁ,
ସୁନ୍ଦର କଥା,
ଆଚ୍ଛା।
କଣ
ରସିକ ହାରାବଳି କବି
ହଁ।
ହାରାବଳି ବାପା?
ସମ୍ରାଟ ଭଞ୍ଜ କହିଲେ, ରାଜବଣ କଟକେ ଝଟକେ ଛଟକେ ଛଟକେ ପରା ଟକେ ମୁକତି ମହାପ୍ରସାଦକୁ ସାଦରେ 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 ନର ମାନେ ଭଖନ୍ତି।
ହଁ।
ହରେ।
ଶ୍ରୀକ୍ଷେତ୍ର ଧାମରେ ଭାଇ କଣ ଅଛି?
କଣ?
ବ୍ରହ୍ମାଙ୍କର ମୁଣ୍ଡ କୋଉଠି ଖସିଲାନି?
ନା, ନା।
ପୁରୀରେ ଖସିଲା।
ପୁରୀରେ।
ଭାଇ, ପୁରୀରେ ଖସିଲା।
ହଁ। ଆଜ୍ଞା।
ଆଉ କୋଉଠି ଖସିଲାନି?
ନା।
କାହିଁକି?
କାହିଁକି?
ନା, ଯେବଣ କଟକେ ଛଟକେ ବରାଟକେ ମୁକତି। ଯୋଉ କଟକରେ ମୁକ୍ତି ବିକ୍ରି ହଉଛି, ଆଉ କୋଉଠି ବିକ୍ରି ହଉନି।
ବେଶ। ନା।
ସେ ହଉଛି ଶ୍ରୀକ୍ଷେତ୍ର ଧାମ, ଜଗନ୍ନାଥ ଧାମ, ପୁରୀ ଧାମ।
ଶ୍ରୀକ୍ଷେତ୍ର। ବେଶ। ହଁ।
ସେଇଠି ତାହେଲେ କଣ ପ୍ରମାଣ ଅଛି?
ଆଜ୍ଞା। କଣ?
ନା, ଆମର ଜଗନ୍ନାଥ ମନ୍ଦିରର ଏପଟେ ସମୁଦ୍ର ସାଇଡ କି ଦକ୍ଷିଣ ସାଇଡ କି ଆମର କପାଳ ମୋଚନ ଶିବ ମନ୍ଦିର ଅଛି।
ଆଜ୍ଞା। ଆଜ୍ଞା।
ସେଇଠି ଏ କପାଳଟା ଖସି ଯାଇଥିଲା ରେ।
ଆଉ ଦେଖେ।
ପ୍ରମାଣ, ପୁରାଣରେ ପ୍ରମାଣ ଅଛି। ଆଜ୍ଞା, ଜଣେ ଦି ଜଣ ବାଇ ହେଇଯିବେ, ପାଗଳା ହେଇଯିବେ।
ବେଶ।
ଇଏ ଦୁନିଆଟା ଯାକ ପାଗଳା।
ନା।
ଆମେ କିଛି ଲାଭ ପାଉନେ ଈଶ୍ୱରଙ୍କ ଠାରୁ।
ଆଜ୍ଞା।
ଖାଲିଟାରେ ଡାକୁଛେ।
ଖାଲିଟାରେ ଡାକୁଛେ।
ନାଇଁ, ତା ଭିତରେ ରହସ୍ୟ ରହିଛି।
ବେଶ।
ସେ ରହସ୍ୟକୁ ଜାଣିବ କିଏ ସେ?
କିଏ?
ସମସ୍ତେ ଜାଣିପାରିବେନି।
ନାଇଁ।
କିଏ ସେ ଜାଣିବ?
ଗାୟକମାନେ।
କହିଲା, ଯେ ପକ୍ଷୀ ଉଡେ ଯେତେ ଦୂର, ସେ ଜାଣେ ତହିଁର ବେଭାର।
ହିର।
ସମସ୍ତେ ସବୁ କଥା ଜାଣିପାରିବେନି।
ନା।
ସୁନ୍ଦର କଥା ଭାଗବତ କହିଲେ।
କଣ?
ଆଜ୍ଞା, ଯିଏ କଣ୍ଟ୍ରାକ୍ଟର, ଲୋକଙ୍କୁ କେମିତି ନେଇକି କାମ କଲେ ଲାଭ ହବ, ସେ କଥା ସିଏ ଜାଣିଛି ନା।
ହଁ। ଠିକ କଥା।
ଯିଏ ଶିକ୍ଷକ, ପିଲାମାନଙ୍କୁ କେମିତି ପାଠ ପଢିଲେ ପଢିବ, ସିଏ ଜାଣିଛି ନା।
ହଁ। ହଁ। ହଁ।
ଡାକ୍ତର ରୋଗୀକୁ କେମିତି ଟ୍ରିଟମେଣ୍ଟ କଲେ ସେ ଭଲ ହବ, ସେ କଥା ସିଏ ଜାଣିଛି ନା।
ଜାଣିଛି ନା।
ସେମିତି ଯୋଉମାନେ ଆଧ୍ୟାତ୍ମିକବାଦୀ, ଯୋଉମାନେ ପୁରାଣ କଥା ଜାଣନ୍ତି, ଯୋଉମାନେ ଯୋଗ ବିତି, ସେମାନେ ସିନା ଯୋଗର କଥା କହିବେ ରେ।
ବେଶ।
ଭାଇ।
ରହମ।
ହଁ।
ଯିଏ ପିଇ ଜାଣିଛି ସିଏ ସିନା ତା ମଜାଟି ଜାଣିବ।
ଖାଲି ପିଇଲା 24 ଘଣ୍ଟା, କୁଆଡେ ଆଇଲା ରେ କୁକୁର ମୁହାଁ।
ନାଇଁ, ଠିକ। ଠିକ।
ର ର ର ର।
କରିଛି ସୁଦାମ ଭାଇ।
ସୁଦାମ ବହୁତ କଥା କରିବ, ତାକୁ ଟିକେ ସୁଯୋଗ ଦବା।
ଆଜ୍ଞା।
ଭାଇ ଆମର ଅଛନ୍ତି ମାନେ ଟିକେ ହବ। ହଉ, ଏ ତାହେଲେ ଏଇଠି ଶିବ ପର ଉପକାର କଲେ, ବ୍ରହ୍ମାଙ୍କୁ ମଧ୍ୟ ସେ କ୍ଷମା ଦେଲେ ନାହିଁ।
ଆଉ।
ଏ ଧନରେ ହଁ, ଆମେ ଟିକେ ବିଷୟକୁ ଯିବା।
ହଁ, ଆଜ୍ଞା। ବିଷୟ, ବିଷୟ।
ହଁ, କଳା କୌତୁକୀ ପ୍ରବର ଏ ରସ ଶ୍ରୁତିରେ ଧର। କଳା ବ୍ରହ୍ମା ବଳେ ବଳିଆର ତାରକାସୁର, କଲା ବ୍ରହ୍ମା ବଳେ ବଳିଆର ତାରକାସୁର, କଲା କଲା ଘୋର ଅତ୍ୟାଚାର, ଏ ସ୍ୱର୍ଗପୁର ଥର ହର।
ହେ ହେ।
କଲା ତ୍ରିଦୋଷ ବାସୀ ବ୍ରହ୍ମାଙ୍କୁ ଯୋଡ଼ିଲେ କର, ଏ ତ୍ରିଦୋଷ ବାସୀ ବ୍ରହ୍ମାଙ୍କୁ ଯୋଡ଼ିଲେ କର, ଏ କର୍ମ ନିନ୍ଦି ସର୍ବ ଅମର, ଏ କର୍ମ ନିନ୍ଦି ସର୍ବ ଅମର, ଏ କରୁଥାନ୍ତି ସେବା ନିତ୍ୟ।
ବାହାରେ ବାହାରେ।
ଆଜ୍ଞା,
ହଁ।
ଆଉ ଧୀମନ୍ତ ମଣ୍ଡଳୀ ଶୁଣୁଥିଲେ ମୋର ମନ କର୍ଣ୍ଣ ଦେଇ ପାଲା, ଆଉ ଯାହା କିଛି ପରେ ପଦେ ଅଧେ ପୁଣି ଆଲୋଚନା ହେଇଗଲା। ମାଲ ମାଉସୀ ସମସ୍ତଙ୍କୁ ମୁହିଁ କରୁଅଛି ପରା ଅଳି, ବୀର ଦରବାରେ ସମସ୍ତ ତ ପୁଣି ଦଉଥିବେ ହୁଳ ହୁଳେ।
ହଁ।
ଶୁଣିବେ ଗୁଣିକ ଜନଟି,
ଧନ
ଆଉ ଯାହା କିଛି ନ୍ୟାୟ ମାନଟି, ଆଉ ଶିବଙ୍କର ଏହି କଥାଟି, ଶିବଙ୍କର 12 ପୁଅଟି ଜାଣିନଥିବେ ତ କେହିଟି, ସେଇ ଶିବଙ୍କ ଅପୂର୍ବ କଥାଟି। ଏ ଧନ, ଅପୂର୍ବ କଥା କହିବି।
ହଁ। ଆଜ୍ଞା।
ଇଏ ପାଲା ଜଗତରେ କରୁଣା ବାରିକି ଜଣେ ଯିଏ ଗ୍ୟାରେଣ୍ଟି ଦେଇକି କହିବ, ମୁଁ ଯୋଉ ପ୍ରଶ୍ନଟା ପଚାରିଛି କେହି କହିପାରିବେନି।
ଆଜ୍ଞା। ବେଶ।
ବିଲକୁଲ।
ଭାଇ, ଭାଇ ଟିକେ ଇଆଡେ ଶୁଣ।
ଆଜ୍ଞା।
ହଁ।
ଶିବଙ୍କର 12ଟା ପୁଅ। ମୁଁ ଆପଣ ମାନଙ୍କୁ କହିବି ଶିବଙ୍କର 12ଟା ପୁଅ, ଆଉ ଗ୍ୟାରେଣ୍ଟି ଦେଇକି କହିବି କେହି ଏ କଥାକୁ ଜାଣି ନାହାନ୍ତି ରେ।
ଆଜ୍ଞା। ରହ।
ଡର୍ଜନେ ଡର୍ଜନେ ପୁରା।
କେହି ଜାଣିନାହାନ୍ତି, ଆମ ସାର୍ ଜାଣିଛନ୍ତି।
ହଁ।
ସାରେ, ଶିବଙ୍କର 12ଟା ପୁଅ, 12ଟା ପୁଅ ଗୋଟିଏ ଗୋଟିଏ କରି ଲାଇନ ଉପରକୁ ଆସ, ବେଲାଇନ ହଲ୍।
ହଁ।
ଏ ଧନ, ହେ ମୋର ପୂଜ୍ୟପାଦ ମଣ୍ଡଳୀ, ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଆଗାମୀ ଭବିଷ୍ୟତର କୁନା କୁନି ପୁଅ ଝିଅ ମାନେ ଏ
ଆଜ୍ଞା।
ମାନେ
କଥାଟାକୁ ଟିକେ ଧ୍ୟାନ ଦିଅନ୍ତୁ। ଶିବଙ୍କର ଗୋଟିଏ ନୁହଁ, ଯୋଡ଼ିଏ ନୁହଁ, ତିନୋଟି ନୁହଁ, ଡଜନେ ପୁଅ। ଆରେ ହେ ହେ ହେ, ଇଏ କଣ କଥା କହୁଛନ୍ତି
ଶିବଙ୍କୁ ମାନିବାକୁ ପଡିବ,
ଚାଉଳ ମିଳୁଥିବ
କଣ?
ମାନିବାକୁ ପଡିବ ଶିବଙ୍କୁ।
ଆଶ୍ଚର୍ଯ୍ୟ କଥା। ଗୋଟାଏ ଗୀତ ବୋଲିଦବା, ମ୍ୟାଚ କରିବ।
ସୁଦାମ ମାମୁଁ। ହଁ, ଢେରେ ଚାଉଳ ମିଳୁଥିବ।
ଆଶ୍ଚର୍ଯ୍ୟ
ପ୍ରଭୁ ଶିବଙ୍କର କେତେ କଥା ଲୋ ଲଳିତା ଲବଙ୍ଗ ଲତା। ପ୍ରଭୁ ଶିବଙ୍କର କେତେ
ଶୁଣୁଥା ଲତା,
କୈଳାସେ ବସନ୍ତି ବିଭୂତି ଲେପନ୍ତି,
କଳସେ ବସନ୍ତି ବିଭୂତି ଲେପନ୍ତି,
ଆଉ କୈଳାସେ ବସନ୍ତି ବିଭୂତି ଲେପନ୍ତି,
କଳସେ ବସନ୍ତି ବିଭୂତି ଲେପନ୍ତି।
ଆଉ ବୁଝିଥାନ୍ତି ଆଖି ପତାଲୋ ଲଳିତା ଲବଙ୍ଗ ଲତା।
ଶିବଙ୍କର କେତେ କଥା ଲୋ, ଶୁଣୁଥା ଲବଙ୍ଗ ଲତା ଲତା ଲତା।
ଆଉ ଜୟ ଜୟ ଜଗନ୍ନାଥ ସରବ କାରଣ,
ଶିବଙ୍କର ଯେତେ କଥା ଲୋ,
ଆଉ ନୀଳାଚଳରେ ପତାକା ଉଡେ ଘନ ଘନ, ଭାବକୁ ନିକଟ ତୁମ୍ଭେ ଅଭାବକୁ ଦୂର,
ତିନିକି ତା ତିନି ତା ତିନି ତିନି ତା
ଭାବ ବିନୋଦିଆ ପ୍ରଭୁ କାଳିଆ ଠାକୁର।
ଶିବଙ୍କର ଯେତେ କଥା ଲୋ।
ଆଉ ଭାବେ ହନୁକୁ ରଖିଲ ଶୂନ୍ୟ ଉଡୁ ଉଡୁ, ଭାବେ ଧ୍ରୁବକୁ ରଖିଲ ପିତା ପିଡୁ ପିଡୁ, ବଳରାମ ଦାସ ଭକ୍ତ ରଥ ଚଢୁ ଚଢୁ, ସାଲବେଗ ହେଲେ ଭକ୍ତ ରଥ ଗଡୁ ଗଡୁ। ଆଉ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ,
ଝାଳକିଟା ତାର ଝାଳକିଟା।
ଆଉ ପରମ ବ୍ରହ୍ମ ସାକ୍ଷାତ ବେଦ ତତ୍ତ୍ୱ ସାର। ଆଉ ଯେତେ ଦୂରେ ଗୁରୁଦେବ ରହିଥିଲେ ବସି, ଆଉ ମଞ୍ଚପୁରେ ଆଶୀର୍ବାଦ ପଡୁଥିବ ଖସି। ଯୁଧିଷ୍ଠିର ପ୍ରଶାନ୍ତନାଥ ଗୁରୁ ଯେ ମୋହର, ଆଉ ତାହାଙ୍କ ପୟରେ ମୋର କୋଟି ନମସ୍କାର। ଯେତେ ଦୂରେ ଗୁରୁଦେବ ରହିଥିଲେ ରହି, ମଞ୍ଚପୁରେ ଆଶୀର୍ବାଦ ପଡୁଥାଉ ତହିଁ।
ତିନିଟା ତିନି ତିନିଟା।
ନଗଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି, ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ ପାୟା ଜନାଦି ପରମେଶ୍ୱର ମହା।
ବାह, ସୁନ୍ଦର ଶ୍ଲୋକଟି।
ଏ ଧନ, ଇଏ ସୁନ୍ଦର ଶ୍ଲୋକ।
ଆଜ୍ଞା ଆଜ୍ଞା
ସୁନ୍ଦର
ଏଇ ଶ୍ଲୋକରେ ବ୍ରହ୍ମା ବାହାରିବେ, ବିଷ୍ଣୁ ବାହାରିବେ, ମହେଶ୍ୱର ବାହାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ,
ହଁ ହଁ, ଆଚ୍ଛା
ଗୋଟିଏ ଶ୍ଲୋକରୁ ତିନି ତିନି ଜଣ ବାହାରିବେ,
କଣ କହୁଛ ମ?
ଆଚ୍ଛା, ହଁ,
କିନ୍ତୁ ସେଇ ତତ୍ତ୍ୱ ଶବ୍ଦ ଭିତରେ ଅର୍ଥ ଅଛି।
ଆଜ୍ଞା। ଏଇ ବାପାରେ, ଆଉ ପାଲା
ଅର୍ଥ ଅଛି।
ନାଇଁ ତାହେଲେ ଆମେ ଝିଅକୁ ଆଶୀର୍ବାଦ କରିବା, ଶିବଙ୍କର କଥା ବାହାର କରିବା।
ହଁ
ଆଜ୍ଞା,
ହଁ ହଁ
ହଁ, କହିଲା ଗାବିଶ ପତ୍ରା।
ତାକୁ ବିଦାୟ ଦେଇ।
ହଁ, ଗାଭୀ
ଆଜ୍ଞା
ଆଜ୍ଞା ଗାବି କହିଲେ ଗାବ
ଗାବି ଗାବ
ଗାବ କହିଲେ
ବା ଗାଈ,
ଗାଇ
ଆଜ୍ଞା।
ଗାଈ ଗାଈ।
ଗାବ ଯୁକ୍ତ ଈଶ।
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 ଗାଈ ମାନଙ୍କର ଈଶ କିଏ ସେ?
ବୃଷଭ।
ବୃଷଭ।
ବୃଷଭ
ବୃଷଭ ହଉଛନ୍ତି ଗାଈ ମାନଙ୍କର ଈଶ।
ଆଜ୍ଞା।
ହଁ,
ପତ୍ରା,
ପତ୍ରା
ପତ୍ରା।
ପତ୍ରା କହିଲେ ବାହନ।
ବାହନ
ବାହନ।
ବୃଷଭ କାହାର ବାହନ?
ଏ ଶିବଙ୍କର
ଭେରି ଗୁଡ।
ଏ
ଆଉ ପଢା ପିଲା ସିଏ ଧାଡି ଦେଖିକି ମାଡିଯିବ।
ନାଇଁ ଝିଅ କହିଦଉଛି, ମୋର ବି ଇଂରାଜୀ ବାହାରି ଯାଉଛି।
ହଁ,
ଆଜ୍ଞା ଆଜ୍ଞା ଆଜ୍ଞା।
ଝିଅ, ତାହେଲେ ଶିବଙ୍କର ବାହନ ହଉଛନ୍ତି ବୃଷଭ, ନାଇଁ କି?
ଆଜ୍ଞା।
ବୃଷଭ।
ହଁ।
ଗବିଶ ପତ୍ରା ନଗଜାତ ହାରି।
ବିଷପତ୍ରା ନଗଜାତ।
ହାରି।
ହଁ,
ନଗ କହିଲେ
ନା
ପର୍ବତ,
ପର୍ବତ।
ପର୍ବତ।
ଜାତ କହିଲେ ପର୍ବତ ଠାରୁ ଯିଏ ଜନ୍ମ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ପର୍ବତ ଠାରୁ କିଏ ଜନ୍ମ ହେଇଛି?
ଜିପ୍ସି।
ମା ପାର୍ବତୀ।
ପୁରାଣ କଥା।
ଆଜ୍ଞା।
ଝିଅଟା ଆମର ଛୋଟ ପିଲା।
ହଁ, କହି କହି ଦିଅ ତାକୁ, ଅପକେଟ କରନି।
ହଁ, ପାର୍ବତୀ ନଗଜାତ ହାରି,
ଆଜ୍ଞା।
ହାରି
ହାରି।
ପାର୍ବତୀକୁ କିଏ ହରଣ କରିଛନ୍ତି ବା ବିବାହ କରିଛନ୍ତି?
ବିବାହ କରିଛନ୍ତି।
ସେଇ ଦେବ ଦେବ କର୍ମ କର୍ମଦାୟକ ମହାଦେବ।
ମହାଦେବ। ଆଜ୍ଞା ଆଜ୍ଞା ଆଜ୍ଞା।
ଗାବି ପତ୍ରା ନଗଜାତ ହାରି
ନଗଜାତ ହାରି କୁମାର ତତ୍ତ୍ୱ।
କୁମାର।
କୁମାର ତାତ।
ଆଜ୍ଞା।
ହଁ
ଆଜ୍ଞା, କୁମାର କହିଲେ କାର୍ତ୍ତିକେୟ।
ହଁ,
କାର୍ତ୍ତିକେୟ।
ଆର ମଧ୍ୟ ଗୋଟେ ଗୁଡ ରହସ୍ୟ ଅଛି, କହିବିନି ସେ କଥା।
ଆଜ୍ଞା ଆଜ୍ଞା।
ଆଚ୍ଛା, କୁମାର ତତ୍ତ୍ୱ।
କହିବେ, ପଛରେ କହିବା।
କୁମାର ବୋଲେ ସେ ବାହା ହେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ଆଜ୍ଞା।
କାର୍ତ୍ତିକେୟ ବାହା ହେଇନାହାନ୍ତି ଆଜି ପର୍ଯ୍ୟନ୍ତ,
ହଁ
ନାଇଁ।
ତେଣୁ ତାଙ୍କୁ କୁମାର କୁହାଯାଏ।
ହଁ ହଁ,
ଆଜ୍ଞା ଆଜ୍ଞା ଆଜ୍ଞା।
ତାତ କହିଲେ ପିତା।
ପିତା।
କାର୍ତ୍ତିକଙ୍କ ପିତା ଶିବ।
ସେଇ ସିଂହ
ସିଂହ ସିଂହ ସିଂହ ନୁହଁ, ଶିବ।
ଆରେ କହିଲା ସିଂହ।
ଶଶିଖଣ୍ଡ ମଉଳି।
ଆଜ୍ଞା।
ହଁ,
ଆଜ୍ଞା, ଶଶି କହିଲେ ଚନ୍ଦ୍ର,
ଚନ୍ଦ୍ର।
ଚନ୍ଦ୍ର।
ଶଶିଖଣ୍ଡ, ଚନ୍ଦ୍ରଖଣ୍ଡ।
ହଁ।
ମଉଳି କହିଲେ ଜଟା।
ଜଟା।
ଜଟାରେ କାହାର
ଆଜ୍ଞା। ବେଶ।
ଚନ୍ଦ୍ର ଶୋଭା ପାଆନ୍ତି?
ସେଇ ଦେବ ଦେବ ମହାଦେବ।
ଲଙ୍କେଶ ସପୂଜିତ।
ଆଜ୍ଞା ଆଜ୍ଞା।
ଲଙ୍କାର ଈଶ ହେଲା ଲଙ୍କେଶ ବା ରାବଣ।
ରାବଣ, ଆଜ୍ଞା।
ରାବଣ କାହାକୁ ପୂଜା କରେ?
ଦେବ ଦେବ ମହାଦେବ।
ମହାଦେବଙ୍କୁ ପୂଜା କରେ।
ଆଜ୍ଞା।
ତେଣୁ ଏମନ୍ତ ଯୋଉ ମହାଦେବ, ସେଇ ମହାଦେବ ଆମର ଉପସ୍ଥିତ ସମସ୍ତ ଜନତା ମାନଙ୍କର, ଏ ଗ୍ରାମର, ଆମ ରାଜ୍ୟର, ଦେଶର, ଆମ ଏଇ କୁନି ଝିଅ ନାଁଟା କଣ?
ହଁ। ଆଜ୍ଞା। ଆଜ୍ଞା। ଗ୍ରାମର, ରାଜ୍ୟର, ଦେଶର, ଦେବାଂଶୀ।
ଦେବାଂଶୀ ପଟ୍ଟନାୟକ ଝିଅର ସର୍ବବିଘ୍ନ ବିନାଶ କରି ତାକୁ ଉତ୍ତମ ବିଦ୍ୟା ପ୍ରଦାନ କରନ୍ତୁ।
ବେଶ। ଆଜ୍ଞା।
ସେ ବିଦ୍ୟାରେ ଏମିତି ସଫଳତା ଲାଭ କରୁ, ସେ ଯେମିତି ଆମକୁ ଗୋଟିଏ ପାଲା ଦବ।
ଆଜ୍ଞା। ସେ ବିଦ୍ୟାରେ ଦେବାଂଶୀ ଦେବ ଅଂଶରୁ ଜନ୍ମ।
ହଁ।
ଆଜ୍ଞା।
ବିଦ୍ୟାଟା ଉତ୍ତମ ହେଲେ ସେ ପାଲା ଆମକୁ ଦବ। ଯଦି ଖରାପ ବିଦ୍ୟା ହବ, ସେ ବାପା ମାଙ୍କୁ ଛାଡିକି ଚାଲିଯିବ।
ଆଜ୍ଞା, ଆଜ୍ଞା। ନାଇଁ ନାଇଁ, ସେମିତିଆ ପିଲା ସିଏ ନୁହଁ।
ସାରେ,
ଆଁ?
ଯା।
ଏ ଝିଅ ଆମର ଦଶମ ପାସ୍।
ର ଏଇଠି ଅଲାଜୁକ ଚଉତିଶା ମୋର ଗାଇବା। ଆଜ୍ଞା, ମୁଁ ଗୋଟେ ବହି ଲେଖିଛି ଅଲାଜୁକ ଚଉତିଶା। କେଟୁ ଭାଇ ମୁଣ୍ଡ ଫାଟୁ ଚ୍ୟାନେଲ ୟୁଟ୍ୟୁବ ଦେଖିବେ।
ଆଜ୍ଞା।
ଅଲାଜୁକ କେଟୁ ଭାଇ ମୁଣ୍ଡ ଫାଟୁ। ଆରେ କେଟୁ ଭାଇ ମୁଣ୍ଡ ଫାଟୁ।
ସେଟା କେଟୁ ଭାଇ ମୁଣ୍ଡ ପାଟି।
ସେ ଟିଭି ଦେଖିବାକୁ ତାକୁ ସମୟ କାଇଁ? କ୍ଷୀର ବେପାରରେ ତାର କଣ?
ତେଣୁ କଣ କହିଲେ? କହିଲା, କହୁଅଛି ବଡ ଅଲାଜୁକ କଥା, ବୁଝିବେ ବୋଲି ଅଜ୍ଞାନ।
ବୁଝିଲେ ବୋଲି ଅଜ୍ଞାନ, ଆରେ ଭଲା ବୁଝିଲେ ବୋଲି ଅଜ୍ଞାନ।
କହୁଅଛି ବଡ ଅଲାଜୁକ କଥା, ବୁଝିବେ ବୋଲି ଅଜ୍ଞାନ।
ବୁଝିଲେ ବୋଲି ଅଜ୍ଞାନ, ଆରେ ଭଲା ବୁଝିଲେ ବୋଲି ଅଜ୍ଞାନ।
କୁପୁତ୍ର ହୁଅନ୍ତି ପୁତ୍ର ମାନେ ଜଇ।
ହୁଅନ୍ତି ପୁତ୍ରମାନେ ଜଣି।
କୁପୁତ୍ର ହୁଅନ୍ତି ପୁତ୍ର ମାନେ ଜଇ।
ପୁତ୍ର ହୁଅନ୍ତି ପୁତ୍ରମାନେ ଜଣି।
ଭାର୍ଯ୍ୟା ପ୍ରେମେ ହୋଇ ଛାନ ସେ ପୁଣି
ରାଜା।
କଟୁ ଭାସନ୍ତି ମା ବାପେ ଜାଣି ସେ ପୁଣି କେବେ ନ ଦିଅନ୍ତି ଅନ୍ନ ପାଣି ସେ ପୁଣି କାଟି ନିଅନ୍ତି ପଣତ କାନି ସେ ପୁଣି। ର ଟିକେ ବୁଝେଇବା।
ଆଜ୍ଞା।
ଅଲାଜୁକ ଚଉତିଶା ମୁଁ ଲେଖିଛି।
ଆଉ
ଅଲାଜୁକ।
କହୁଅଛି ବଡ ଅଲାଜୁକ କଥା, ବୁଝିବେ ବୋଲି ଅଜ୍ଞାନ।
ଅଜ୍ଞାନ।
ଆଜ୍ଞା, ମୁଁ ଯୋଉ କଥା କହିବାକୁ ଯାଉଛି, ସେ କଥା କହିବାର କଥା ନୁହଁ, କହିଲେ ଲାଜ ଲାଗିବ।
ଲାଜ ଲାଗିବ।
ତଥାପି ମୁଁ କହୁଛି।
ଆଜ୍ଞା।
କାହିଁକି କହୁଛି?
କାହିଁକି?
ମୋର ଜ୍ଞାନୀ ଗୁଣୀ ଲୋକମାନେ, ଅଜ୍ଞାନୀ ଭାଇମାନେ ଟିକେ ହୃଦୟଙ୍ଗମ କରିବେ ବୋଲି ମୁଁ ଆଜି ଅଲାଜୁକ କଥା କହୁଛି।
ଆପଣ
ଆଉ ଗାୟକ ନା ଆଉ।
ହଁ, ଗାୟକ ଅଲାଜୁକ।
ବେଶ।
ଅଲାଜୁକ ଗାୟକ।
ଆରେ ଗୁରୁ କିଏ ସେ?
ଏ, ଏ, ଏ।
ଆଜ୍ଞା। ହଁ।
କଣ କହିଲେ ନା, ପୁତ୍ର ମାନେ ଯୋଉଠି କୁପୁତ୍ର ହୁଅନ୍ତି।
କୁପୁତ୍ର।
ପୁତ୍ର ମାନେ ପୁତ୍ର ହବା କଥା।
ହଁ।
ଏର ପୁତ୍ର ମାନେ କୁପୁତ୍ର ହବା କଥା, କିନ୍ତୁ କୁପୁତ୍ର ହେଇଯାଉଛନ୍ତି।
କୁପୁତ୍ର।
ଆଜ୍ଞା ଆଜ୍ଞା।
କାହିଁକି କୁପୁତ୍ର ହଉଛନ୍ତି?
କାହିଁକି?
ଆଁ?
ଆଜ୍ଞା।
ପୁତ୍ର କାହାକୁ କୁହାଯାଏ?
କାହାକୁ?
ଆଉ କୁପୁତ୍ର କାହାକୁ କୁହାଯାଏ?
ଆଜ୍ଞା।
ଏ?
ହଁ।
କହିଲା, ଶ୍ରଦ୍ଧାରେ ଯେ ପିତା ପାଳଇ, ଉତ୍ତମ ପିତା ସେ ଅଟଇ।
ଉତ୍ତମ ପୁତ୍ର ସେ ବୋଲାଏ।
ହେଇ ହେଇ।
ଶ୍ରଦ୍ଧାରେ ଯିଏ ପିତା ପାଳଇ, ଆଜ୍ଞା, ଶ୍ରଦ୍ଧାରେ ଯିଏ ବାପାଙ୍କୁ ପାଳିବ, ସିଏ ହଉଛି ସୁପୁତ୍ର।
ଆଜ୍ଞା।
ବାପା ଆଜି କହିଲେ, ଟିକେ ପୁଅ ଟିକେ ମାଛ ଆଣିବୁ।
ଆଜ୍ଞା ଆଜ୍ଞା।
ପୁଅ ଗଲା ମାଛ ନା, ବାପା ନ କହିବା ପୂର୍ବରୁ ବାପା ଦୁଆରେ ବସିଛନ୍ତି।
ହଁ।
ଆଜି ବୁଧବାରେ ବାପାଙ୍କର ଇଚ୍ଛା ହଉଛି ଟିକେ ଆମିଷ ଖାଇବି।
ବେଶ। ବେଶ, ମନକୁ ଜାଣିକରି।
ପୁଅ ବାପାଙ୍କର ମନ କଥାଟାକୁ ଜାଣିଲା।
ଆଜ୍ଞା।
ବାପାଙ୍କର ଇଚ୍ଛା ହଉଛି ଖାଇବାକୁ।
ଖାଇବାକୁ।
ବାପା ମତେ ନ କହିବା ପୂର୍ବରୁ ମୁଁ ଆଣିକି ଦେବି ନା।
ଆଜ୍ଞା ଆଜ୍ଞା ଆଜ୍ଞା।
ସିଏ ହଉଛି ଉତ୍ତମ ପୁତ୍ର।
ଉତ୍ତମ ପୁତ୍ର।
ତାହେଲେ ଉତ୍ତମ ପୁତ୍ର ଯଦି ବି ସିଏ ହେଲା, ମଧ୍ୟମ ପୁତ୍ର କିଏ?
ଆଜ୍ଞା। କିଏ ମଧ୍ୟମ?
କହିଲା, କର୍ତ୍ତବ୍ୟ ଜ୍ଞାନେ ଯେ ପାଳନ୍ତି, ମଧ୍ୟମ ପୁତ୍ର ସେ ଅଟନ୍ତି। କର୍ତ୍ତବ୍ୟ ଜ୍ଞାନରେ ବାପା କହିଲେ ମୁହଁ ଖୋଲିକି ପୁଅ ଯାଇକି ଆଣିବ, ନହେଲେ ଆଣିବନି।
ଆଜ୍ଞା। କରିବ। ବେଶ।
ପଇସା ଗୁରା ସରିଯିବ।
ଆଉ?
ଇଏ ହଉଛି ମଧ୍ୟମ ପୁତ୍ର।
ଆଜ୍ଞା।
କେବଳ କର୍ତ୍ତବ୍ୟ ବାପା କହୁଛନ୍ତି, କାଳେ ମନ ଦୁଃଖ କରିବେ, ସେଇଥିପାଇଁ ଆଣିବେ।
ଦୁଃଖ କରିବେ। ଆଜ୍ଞା।
ଇଏ ହଉଛି ମଧ୍ୟମ ଧରଣର ପୁତ୍ର।
ଆଜ୍ଞା।
ଆଜିକାଲି ସଂସାରରେ ଆମେ ସମସ୍ତେ ହଉଛେ ମଧ୍ୟମ ଧରଣର ପୁତ୍ର।
ମଧ୍ୟମ।
ଆଉ ଗୋଟେ ହେଲେ ଅଧମ ପୁଅ।
ଅଧମ।
ଏଁ?
ଅଧର୍ମ।
ଆଉ କଣ?
ବାପା କହିଲା ପରେ ବି।
ଆଁ?
ଆଜ୍ଞା।
ଶ୍ରଦ୍ଧା ନଥାଇ, ମନରେ ନଥାଏ ଶ୍ରଦ୍ଧା।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତି।
ଆଇ ମାଇଲେ ଶୋଇ ପଡିବ ସିଏ।
ଆଁ? ବାପାଙ୍କୁ ଇଆଡୁ ସିଆଡୁ କହିବ।
ଆଜ୍ଞା।
ସେଇଥିପାଇଁ ମୋର ଅଲାଜୁକ ଚଉତିଶାରେ କୁହାଗଲା, କଟୁ ଭାସନ୍ତି ମା ବାପେ ଜାଣି।
ହଁ। ଜାଣି।
ମା ବାପାଙ୍କୁ କଟୁ କଥା କହନ୍ତି।
ଆଉ
ମା ବାପାଙ୍କୁ କଟୁ କଥା କହନ୍ତି, ବାଧିଲା ଭଳିଆ କଥା କହନ୍ତି।
ବେଶ।
ଯୋଉଠି ପରମଶାସ୍ତ୍ର ଭାଗବତ କହିଲେ, କୋମଳ ମଧୁର ବଚନ,
ଆଜ୍ଞା।
କୋମଳ ମଧୁର ବଚନ,
କୋମଳ ମଧୁର ବଚନ
କୋମଳ ମଧୁର ବଚନ
କହି ତୋଷିବ ଜନମନ।
କହି ତୋଷିବ।
ର ଭାଗବତ କହିଲେ କୋମଳ ମଧୁର ବଚନ କହି ତୋଷିବ ପ୍ରାଣୀ ମନ।
ଆଜ୍ଞା। ପ୍ରାଣୀ ମନ।
କାହାକୁ କେବେ ହେଲେ ବାଧିଲା ଭଳିଆ କଥା କହିବ ନାହିଁ।
ଆଜ୍ଞା।
କିନ୍ତୁ ଆଜି କାଲିକାର ପୁଅ ମାନେ କାହାକୁ ଛାଡି ଦିଅ, ନିଜ ବାପା ମାଙ୍କୁ ବାଧିଲା ଭଳି କଥା କହନ୍ତି।
ଆଜ୍ଞା। ଭାରି ମାଛ ଖାଇଲା ବାଲା।
କାଇଁ ବୁଢାଟା ବଇଛୁ ବକ ବକ ସଦାବେଳେ ଯାଉନୁ।
ହଁ?
ଏ ଧନ ର, ତୋ ରୋଲ ଆସିନି, ର।
ଆସିନି।
ତୋ ରୋଲ ଆସିନି।
ମୁଁ କହିଲି ମୋର ପଡିଗଲା।
ର।
ରହ।
ତାହେଲେ କାହିଁକି ଏମିତି କରନ୍ତି?
କାହିଁକି?
ଅଲାଜୁକ ଚଉତିଶା କଣ କହିଲେ ନା ଭାର୍ଯ୍ୟା ପ୍ରେମେ ହୋଇ ଉଚ୍ଛନ୍ନ।
ଆଜ୍ଞା, କହିଦେ କଥା।
ହାଁ? ଭାର୍ଯ୍ୟା ପ୍ରେମରେ ଉଚ୍ଛନ୍ନ ହେଇଯାଆନ୍ତି। କାହିଁକି ଭାର୍ଯ୍ୟା ପ୍ରେମରେ ଉଚ୍ଛନ୍ନ ହୁଅନ୍ତି?
କାହିଁକି?
ଭାର୍ଯ୍ୟାଟି କଣ ଅଛି କି? ଏ ଧନ, ଭାର୍ଯ୍ୟାଟି କଣ ଅଛି? ମାରେ ଯେତେ ମାରିବା କଥା ମାରେ, ଆମେ ପଳେଇବୁ।
ସବୁବେଳେ ତାଙ୍କରି ଘରେ ଆମେ ଫାଙ୍କା ଫାଙ୍କା ଯିବୁ।
ତାହେଲେ ଭାର୍ଯ୍ୟା ପାଖରେ କଣ ଅଛି?
କଣ ଅଛି?
ଆସ ପିଲାମାନେ ଆସ, ଯାଅ ବିଚି ଆଇକି ଆରେ ଭାଇ, ର।
ଆରେ ନଦୀରେ ସମୁଦ୍ରରେ ପଡିବ, କାହିଁ ବ୍ୟସ୍ତ ହଉଛ?
ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ।
ସେ ଗୋଟାଏ ନା ତମକୁ ସମସ୍ତେ।
ଆଜ୍ଞା, 10 ବର୍ଷ ତଳେ ମୋର ଚାକିରି ହେଲା ହରିଡାମଡା ଆଶ୍ରମ ବିଦ୍ୟାଳୟରେ।
ଆଜ୍ଞା। ଆଜ୍ଞା, ଆଜ୍ଞା।
ପ୍ରଥମେ ମୁଁ ହରିଡାମଡା ବିଦ୍ୟାଳୟକୁ ଯାଇନି।
ଆଜ୍ଞା।
ପ୍ରଥମେ ମୁଁ ଆସିଛି ଏ କଳାଝର ଗାଁକୁ। ତେଣୁ ପ୍ରଥମ ପାଦ ପଡିଛି ମୋର ଏଇ ଗାଁରେ। ଇଏ ହଉଛି ସଂସ୍କୃତି ସମ୍ପନ୍ନ ପଲ୍ଲୀ।
ପଲ୍ଲୀ।
ଏ ଗାଁରେ ବାୟୁମଣ୍ଡଳ ଶୁଦ୍ଧ, ଲୋକମାନେ ଶୁଦ୍ଧ, 8 10ଟି ଘର କିନ୍ତୁ ସମସ୍ତେ ସମୃଦ୍ଧ, ସମସ୍ତଙ୍କର ଚିନ୍ତାଧାରା ଉନ୍ମୁକ୍ତ।
ଆଜ୍ଞା। ଆଜ୍ଞା। ଆଜ୍ଞା, ଆଜ୍ଞା।
ନାଇଁ କି?
ଶିକ୍ଷାଗତ
ତାହେଲେ ଠିକ କଥା। ତାହେଲେ ଭାର୍ଯ୍ୟା ପ୍ରେମରେ କାହିଁକି ଆମେ ଉବୁଟୁବୁ ହଉଛେ?
କାହିଁକି?
ଭାର୍ଯ୍ୟାଟା ତ କେତେ ଦିନର?
ତାର କଣ ଅଛି?
20-25 ବର୍ଷ କି 30 ବର୍ଷ ପରେ ଭାର୍ଯ୍ୟା ଆମ ସମ୍ପର୍କରେ ଆସୁଛି, କିନ୍ତୁ ମା ଯିଏ ଆମର ଜନ୍ମ ଠାରୁ ଅଛନ୍ତି। ଏ ଧନ, ହଁ।
ମା, ମା।
ଏ ପୁଅ, ଆଉ ଗୋଟେ ଇଂରାଜୀ କଥା କହିବା।
ମା କିଛି ଦବନି, ଭାର୍ଯ୍ୟା ସବୁ
ର, ଗୋଟା ଇଂରାଜୀ କବି ଆଉ ଜଣେ କହିବେ।
ଗୋଟିଏ ମୁଣ୍ଡାରୁ କହିବି, ଭାର୍ଯ୍ୟା ସବୁ ଦବ। ଆଉ ମା ଲାଭରେ ଯିବନି ବେଳେ।
ତୁ କହିବୁ?
ହଁ।
କଣ ଦେଖି ତୁ ଟିକେ କହିଲୁ ଭାଇ, ତୁ ଛଟପଟ ହେଲୁଣି, କହ କହ।
ନାଇଁ, କହୁ କହୁ, ପଇସା ନବ, କାହିଁ ଖାଲି ଯିବ?
ହୁଁ ହୁଁ ହୁଁ
ସାରେ ଯାଇଥିଲେ ଭଞ୍ଜନଗର ପାଲାକୁ।
ଭଞ୍ଜନଗର ପାଲା।
5 ଦିନିଆ ପାଲା।
5 ଦିନିଆ ପାଲା।
ଏ କାଳୁ ଭାଇ ଜାଣିଛି। ମୋ ବାପାଟି ମରିଗଲେ।
ତୋ ବାପା ମରିଗଲେ?
ମୋ ବାପା ମରିଗଲେ।
ହଁ, ଠିକ।
ମୋ ବାପା ମଲା ପରେ ଆପଣ କାଳୁ ଭାଇ ପାଖକୁ ଫୋନ ଯାଇଥିଲା, ମୋର ଫୋନ ନଥିଲା, ମୁଁ ଗରିବ ଲୋକ, ମୁଁ ଫୋନ କୋଉଠୁ ଆଣିବି? କାଳୁ ଭାଇ କହିଲା, ଆରେ ସୁଦାମ, ତୋ ବାପା ମରିଯାଇଛି, ତୁ ଗାଁକୁ ଯା। ଆପଣ ପାଲା ଗାଇଲେ, ମୁଁ ଗାଁକୁ ଆସିଲି। ମୁଁ ଆସିକି ବାଟରେ ପହଞ୍ଚିଛି, ଶୁଣିଲି ତ ସମସ୍ତେ କୋଉଠୁ, ମୁଁ କହିଲି କାଳେ ଫୋନରେ ମିଛ କଥା ହେଇଥିବ, ସମସ୍ତେ ପୁଣି ସତ କଥା, ମୋ ବାପା ମରିଗଲେ।
ବାପା ମରିଗଲେ।
ମୋ ବାପା ମୋର ମରିଗଲେ। ଯୋଉଠି ବାପା ମରିଗଲେ, କାନ୍ଦି କାନ୍ଦି ମୁଁ ଆସିଲି ଘରଠି। ଘରଠି ଆଇଲା ଲୋକ ଗଦା ହେଇଛନ୍ତି ପ୍ରବଳ, ପ୍ରବଳରୁ ପ୍ରବଳ ଗଦା ହେଇଛନ୍ତି। ମୋ ଆଖିରୁ ଆଉ ଲୁହ ଶୁଖୁନି ସାରେ, କଣ କହିବି? କାନ୍ଦିଲି, କାନ୍ଦି ମୋ ବାପାକୁ ଧରିକି କାନ୍ଦିଲି। ଯେତେବେଳେ କାନ୍ଦିଲି, ମୋ ଦଦା ମାନେ କହିଲେ, ପୁଅରେ, ବାପା ତ ଚାଲିଗଲା।
ଚାଲିଗଲା।
ଆମେ ତ ଦଦା ତ ବାପା ଭଳିଆ ହବୁନି, ତୁ କାନ୍ଦେ ନା, ତୋ ବାପାକୁ ଆମେ ଶବ ସଂସ୍କାର କରିବା, ଆମେ ତୁଟେଇ ଦବା।
ଶୀଘ୍ର କହ, ଶୀଘ୍ର କହ, ହଁ।
ଯେମିତି ଗଲା ହାରି, ମୁଁ ଟିକେ ବୁଝିଗଲି ସାରେ, ସବୁ କାମ ସଇଲା। ସବୁ କାମ ସଇଲା ପରେ ସାରେ କଟକ ଯାଜପୁର ଯାଇଥିଲେ ପାଲାକୁ।
ହୁଁ, ହୁଁ, ହୁଁ।
ରଜ ପାଲା।
ହଁ, ହଁ।
ରଜ ପାଲାକୁ ଯାଇଥିଲେ, ଶୁଣିଲି ମା ମରିଯାଇଛି।
ଆରେ ତୋର କଣ ବାପା ମରିଗଲା, ମା ମରିଗଲା, ତୁ ସାରାଂଶ କହ।
ଆଜ୍ଞା, ବାପା ମା ମରିଗଲେ, ବାପା ଗଲେ, ମା ମରିଗଲେ, ମା ଗଲା ଆସିକି, କିନ୍ତୁ ଗଲା ଆସିକି ଖୁଡି ମାନେ ବି କହିଲେ, ପୁଅରେ କାଇଁ କାନ୍ଦୁଛୁ, ତୋର କାମ ତୋର ମା ହେଇପାରିବୁନି। ମୁଁ ସେଠୁ ବୁଝିଗଲି ସାର୍।
ବୁଝିଗଲି।
ହଁ ଆଜ୍ଞା।
କଣ ବୁଝିଲୁ?
ମୁଁ ବୁଝିଗଲି ଯେ ମୋର ମା ମଲେ ସୁଦ୍ଧା ବି ମୋ ଖୁଡି ମାନେ ମୋର ମା ଭଳିଆ।
ଆଜ୍ଞା ଆଜ୍ଞା।
ଯେତିକି ବୁଝିଗଲି ସାର୍, ଆଉ କିଛି ଦିନ ଯାଇଛି ସାର୍, ଆମେ ଏଇ ଖୋର୍ଦ୍ଧା ବରୁଣେଇ ପାଲା ଯାଉଥିଲେ।
ବେଶ। ହଁ ହଁ ଆରେ କୁମ୍ଭାର ଅସ୍ତ ପାଲା।
ଖୋର୍ଦ୍ଧା ବରୁଣେଇ ପାଲା- ଆଜ୍ଞା।
ବେଶ।
କୁମାର ପାଲା ଯାଉଥିଲେ, ପାଲା ଅଛି ଆଜ୍ଞା, ମୋ ସ୍ତ୍ରୀ ମରିଗଲା।
ର ର ର, ମୁଁ ଟିକେ ବୁଝି ଯାଇ ତୋ କଥାର ଉଦ୍ଦେଶ୍ୟଟା ମୁଁ ବୁଝେଇ। ଥରେ ବାପା ମରିଗଲା, ତୁ ଗାଁକୁ ଆସିଲୁ, ଅନ୍ୟ ଲୋକମାନେ କହିଲେ ଆମେ ତୋ ବାପା ହେଇଯିବୁ। ପୁଣି ମା ମରିଗଲା, ଗାଁ ଲୋକକୁ ଆସିଲେ, କେହି କେହି କହିଲେ ତୋର ମା ମଧ୍ୟ ହେଇଯିବେ। ତାପରେ ସ୍ତ୍ରୀ ମରିଗଲା।
ସ୍ତ୍ରୀ ମରିଗଲା।
ତାପରେ କଣ ହେଲା?
ସାରେ, ମୁଁ ତ ହତାଶ ପୁରା କାନ୍ଦି କାନ୍ଦି ମୋ ଆଖି ଶୁଖୁନି ସାରେ, ମୁଁ ଏଠୁ ଖୋର୍ଦ୍ଧା ଯୋଉ କାନ୍ଦି କାନ୍ଦି ଘରକୁ ଗଲି।
ହଁ, ହଁ, ହଁ।
ମୋ ଭାର୍ଯ୍ୟା ପାଖରେ ବସିକି ମୁଁ କାନ୍ଦିଲି, କେହି କହିଲେ ସାରେ ଆମେ ତ ଭାରି ଯାଉଛୁ, କାଇଁ କାନ୍ଦୁଛୁ?
ଆରେ ସେଇ
ଆଉ ନିମନ୍ତ ମଣ୍ଡଳୀ ଶୁଣୁଥିଲେ ମୋର ମନ କର୍ଣ୍ଣ ଦେଇ ପାଲା, ଯାହା କିଛି ପରା ନ୍ୟାୟ ମନ ଏଠି ଆଲୋଚନା ହେଇଗଲା। ମା ଓ ମାଉସୀ ସମସ୍ତଙ୍କୁ ମୁଁ ହିଁ କରୁଅଛି ପରା ଅଳି, ହରିବୋଲ ସଙ୍ଗେ ହୁଳହୁଳି ପୁଣି ଦେଉଥିବେ କରତାଳି। ଆଉ ଶୁଣିବେ ଗୁଣିକା ଜନଟି, ଆଉ ଯାହା।
ନ୍ୟାୟ ମାନଟି, ଆଉ ଶିବଙ୍କର 12 ପୁଅଟି, ଆଉ ଆଲୋଚନା ପରେ ହବଟି।
ଆଉ ପାଲା ନା ଆଉ।
ଧନ।
ଆଜ୍ଞା।
ତାହେଲେ ପଦୁଟିଏ କଥା, ବହୁତ କଥା ଅଛି, ନ କହିଲେ ମତେ ଭଲ ଲାଗେନି।
ହଁ। ନାଇଁ ନାଇଁ, କହ।
ମୁଁ କୁମାର ସମ୍ଭବ କାବ୍ୟ କରିବାକୁ ଆସିଥିଲି, କାହିଁକି ନା ଭାଇ ଆମର ରେକର୍ଡିଂ କରିବେ। ଦେଖିଲା ଆସି କୁମାର ସମ୍ଭବ କିଛି ନଥିବ, ତଥାପି ଜଲ୍ଦି ଜଲ୍ଦି କରିବା।
ୟା
ଏଇ ଧନ, କାହିଁକି ଭାର୍ଯ୍ୟା ପ୍ରତି ଆକୃଷ୍ଟ ହୁଅନ୍ତି ସମସ୍ତେ? ଆଁ? କହିଲା ଦିନ କା ମୋହିନୀ ରାତ କା ବାଘିନୀ,
ମୋହିନୀ ରାତ କା ବାଘିନୀ,
ଆରେ ଦିନ କା ମୋହିନୀ ରାତ କା ବାଘିନୀ,
ମୋହିନୀ ରାତ କା ବାଘିନୀ,
ପଲକ ପଲକ ଲହୁ ଚୋଷେ,
ପଲକ ପଲକ ଲହୁ ଚୋଷେ,
ଦୁନିଆ ସବ ବାଉରା ହୋକେ,
ଦୁନିଆ ସବ ବାଉରା ହୋକେ,
ଆରେ ଦୁନିଆ ସବ ବାଉରା ହୋକେ,
ଦୁନିଆ ସବ ବାଉରା ହୋକେ,
ଆରେ ଘରେ ଘରେ ବାଘିନୀ ପଶେ।
ଆଜ୍ଞା।
ର ର ର ର, ଏ ସୁନ୍ଦର କଥା।
ସୁନ୍ଦର କଥା।
ଦୁନିଆରେ ସମସ୍ତେ ବାଉଳା ହେଇକି ଘରେ ଘରେ ଗୋଟିଏ ବାଘୁଣୀ ପାଶିଛନ୍ତି, ବାଘୁଣୀ ପୋଷିଛନ୍ତି, ବାଘୁଣୀ ପୋଷିଛନ୍ତି। ସ୍ତ୍ରୀ ହଉଛି ବାଘୁଣୀ।
ଆଜ୍ଞା ଆଜ୍ଞା ଆଜ୍ଞା।
ହେଁ? ଦିନ କା ମୋହିନୀ, ଦିନ ବେଳେ ପୁରୁଷକୁ ମୋହ କରେଇବ ମୋହିନୀ। କେମିତି ମୋହ କରେଇବ? ସୁନ୍ଦର ରୂପ ଦ୍ଵାରା। ଏଁ? ଯେତେ ଭଲ ପୁରୁଷଟି ହଉ, ସ୍ତ୍ରୀର ସୁନ୍ଦର ମୁହଁଟାକୁ ଦେଖିଦେଲେ, ଚନ୍ଦ୍ର ମୁହଁକୁ ଦେଖିଦେଲେ, ତା ମନରେ ସ୍ତ୍ରୀ ପ୍ରତି ଆବେଗ ମମତା ସୃଷ୍ଟି ହୁଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଦିନ ବେଳେ ସିଏ ମୋହିନୀ। କିନ୍ତୁ ଯୋଉ ନାରୀ ଦିନ ବେଳେ ମୋହିନୀ ହେଇଥିଲା, ରାତି ଆସିଲେ ସେ ବାଘୁଣୀ ହେଇଯିବ। ତାହେଲେ କେମିତି?
ଆରେ ସେଇ ଯୋଗୁ ସିଏ ଶୁଖି ଯାଉଛି କି?
ର ର ର ର, ଏଇ ସୁଦାମ ସେଇଆ ତ।
କାମ ମାଗିଛି।
ର, ତାକୁ ଟିକେ ଭଲ ରୋଲ ଅଛି ଯେ ସମୟ ନାହିଁ।
କଣ କରିବା ସାର୍?
ହଉ, ରାତିରେ ବାଘୁଣୀ କେମିତି?
କେମିତି?
ନା ପଲକ ପଲକ ଲହୁ ଚୋଷେ, ରକ୍ତ ଶୋଷିବ। କେମିତି?
ଆଜ୍ଞା, କେମିତି?
ନା ମଣିଷର ଯୋଉ ବୀର୍ଯ୍ୟ, ତାହା ସବୁ ସେ ଶୋଷକରଣ କରିଦେଇଥାଏ, ନାଇଁ କି?
ଆଜ୍ଞା। ଆଜ୍ଞା।
ତାହେଲେ ନାରୀ ହଉଛି ବାଘୁଣୀ।
ବାଘୁଣୀ।
ନାଇଁ କି?
ଆଜ୍ଞା।
ପୁଣି ସୃଷ୍ଟି ମୋହିନୀ ନାରୀ ମାୟା, ଘନେ ସନେ ବିଦୁ ଛାୟା।
ଆଉଲେ।
ତେଣୁ ସୃଷ୍ଟି ମୋହିନୀ ନାରୀ ମାୟା।
ଆଜ୍ଞା।
ଯେତେ ଯେତେ ବଡ ରାକ୍ଷସ ମାନେ ମରି ପାରନ୍ତିନି, ଦେବତା ମାନେ କୂଟ କରିକି ନାରୀ ଦ୍ଵାରା ତାକୁ ମାରନ୍ତି।
ଆଜ୍ଞା।
କାହିଁକିନା ନାରୀ ଦ୍ଵାରା ମହିଷାସୁର ମଲା।
ମହିଷାସୁର।
ହଁ?
ଆଜ୍ଞା।
ବହୁତ ନାରୀ ଦ୍ଵାରା ସବୁ ମରିଛନ୍ତି।
ଆଜ୍ଞା।
ସବୁ ଶେଷ ବାଟ ହଉଛି ନାରୀ।
ନାରୀ ନା ଆଉ।
ବର୍ତ୍ତମାନ ମଧ୍ୟ ନାରୀର ପ୍ରୟୋଗ ସମାଜରେ ବିଭିନ୍ନ କ୍ଷେତ୍ରରେ ହଉଛି କାର୍ଯ୍ୟ ହାସଲ ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ନାଇଁ କି?
ଆଜ୍ଞା।
ତାହେଲେ ଆମେ ବହୁତ କଥା ଅଛି।
ଆଜ୍ଞା।
ପୁଅ ମାନେ ବାପା ମାଙ୍କୁ ଭଲରେ ଖାଇବାକୁ ମଧ୍ୟ ଦଉନାହାନ୍ତି।
ନାଇଁ, ନାଇଁ।
ତାଙ୍କର ଯଦି କିଛି ଜମିବାଡି ଅଛି, ତାକୁ ଜଲ୍ଦି ବିକିକିରି ଶେଷ କରିଦିଅ, ନିଜ ନାଁକୁ ଉଠେଇ ଆଣ। କାଟି ନିଅନ୍ତି ପଣତ କାନି। ଏ ବହୁତ କଥା ଅଛି। ଏଠି ଗୋଟେ ବଢିଆ କଥା ଅଛି। ଇଂରାଜୀ କବି ଜଣେ କହିଲେ, କହିଲେ, "Mother is the only person" ର disturb.
କିଏ ସେ? Person. ଠିକ ରହ।
"Mother is the only person", ମା ହଉଛନ୍ତି ଏମିତି ଜଣେ ବ୍ୟକ୍ତି who carries 9 months in her belly, 9 ମାସ କାଳ ତାର ଗର୍ଭରେ ଧାରଣ କରିଥାନ୍ତି।
Person. ହଁ, ସିଏ ହଉଛି
Carries 3 years in her arms. Arms ମାନେ ହାତ ବା ବାହୁ। ବାହୁରେ 3 ବର୍ଷ କାଳ ଧରିକି ବୁଲନ୍ତି। ଖାଇବାକୁ ଗଲେ ପୁଅକୁ ଧରିଥିବେ, ବସିବାକୁ ଗଲେ ଧରିଥିବେ, ଶୋଇବାକୁ ଗଲେ ଧରିଥିବେ। ମିନିମମ 3 ବର୍ଷ କାଳ ମାଟିଏ ପୁଅକୁ ଜାବୁଡିକି ଧରି ଘରର କାମ କରେ, ସିଏ ହଉଛି ମା।
ମା।
କହ ଦୁନିଆରେ କିଏ ମା ଭଳି? ମା ସିନା ଏକା ବସୁଧାରୁ ବଳି। ପୁଅ ହଉ ଛୋଟା କଣାକୁ ଯା ଅନ୍ଧା, ମା ପାଇଁ ସେ ତ ସରଗର ଚନ୍ଦା।
ବାহ।
ପୁଅଟା ଛୋଟା ହଉଛି, କଣା ହଉ, କୁଜା ହଉ, ଅନ୍ଧ ହଉ, ଆଖିକି ନ ଦିଶୁ, ଚାଲି ନ ପାରୁ, ମା କଣ ଫୋପାଡ଼ି ଦବ?
ଆଜ୍ଞା।
ମା।
ମା କେବେ କୁମାତା ହେଇପାରିବନି।
ଜହ୍ନଠୁ ଶୀତଳ, ଫୁଲଠୁ କୋମଳ, କୋକଳ
ସେଟା ହଉଛି, ଏ ଦକ୍ଷିଣାଟା ହଉଛି ଆପଣଙ୍କ ଖୁସିରେ, ସେଇଟା ଗ୍ୟାରେଣ୍ଟି।
ତୋ କୋଳ ମମତା ମା, ତୋ କୋଳ ମମତା ମା, ଜହ୍ନଠୁ ଶୀତଳ ଫୁଲଠୁ କୋମଳ,
ଜହ୍ନଠୁ ଶୀତଳ ଫୁଲଠୁ କୋମଳ,
ଆଉ ଜହ୍ନଠୁ ଶୀତଳ ଫୁଲଠୁ କୋମଳ, ଜହ୍ନ
ଜହ୍ନଠୁ ଶୀତଳ ଫୁଲଠୁ କୋମଳ,
ଆଉ ତୋ କୋଳ ମମତା ମା, ତୋ କୋଳ ମମତା ମା, ତୋ କୋଳ ମମତା ମା, ତୋ କୋଳ ମମତା
ମା।
ଆଉ ଯାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ,
ଯାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ,
ଆଉ ଯାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ,
ଦଣ୍ଡ ସେ ଦିଅ।
ଯାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ,
ଭଙ୍ଗା ଘରକୁ ବି କରେ ସେ ଦେଉଳ,
ଭଙ୍ଗା ଘରକୁ ସେ କରେ ସେ ଦେଉଳ,
ଆଉ ମଧୁଠୁ ମଧୁର ନା ସେ ମା, ସେ ମା, ସେ ମା, ସେ ମା, ସେ ମା,
ସେ ମା, ସେ ମା।
ଆଉ ଯାହାର ପଣତ ଶ୍ରୀମନ୍ଦିର ନେତ,
ଯାହାର ପଣତ ଶ୍ରୀମନ୍ଦିର ନେତ,
ଆଉ ଯାହାର ପଣତ, ଯାହାର
ଯାହାର ପଣତ ଶ୍ରୀମନ୍ଦିର ନେତ,
ଡାକରେ ଯାହାର ଭରିଛି ଅମୃତ,
ଡାକରେ ଯାହାର ଭରିଛି ଅମୃତ,
ଆଉ ଶ୍ରଦ୍ଧାରେ ଡାକେ ସେ ଆ, ସେ ମା, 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 ସେ ମା।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ସେ ମା, ସେ ମା,
ଅତ୍ରାହି ବନ୍ଦନ ମାନା କରୁଣା ସାଗର,
ସେ ମା, ସେ ମା,
ଆଉ ମାର ମହିମା ଯେଉଁ ପାରିଥାଏ ଜାଣି,
ସେ ମା, ସେ ମା,
ସଂସାରରେ ତାକୁ ପରା ଜ୍ଞାନୀ ବୋଲି ଜାଣି,
ସେ ମା, ସେ ମା,
ମାର ପାଦକୁ ନିତ୍ୟ ଯେ ସେବା କରଇ,
ସେ ମା,
ଯଶ ପ୍ରାପ୍ତି ହୋଇ ପୁଣି ସ୍ୱର୍ଗେ ବସଇ।
ହଁ।
ହଉ, ସତ୍ୟନାରାୟଣ ମଙ୍ଗଳ ବିଧାନ। ହଉ ଏ ଧନ, ତାହେଲେ ଆମେ ତାରକାସୁର ଆଜି ସ୍ୱର୍ଗପୁରକୁ ଥୟ କରୁଛି।
ହଁ, ତାହେଲେ କଣ କରିବା? ହଁ। ଭୟ କରୁଛି ତାରକାସୁର। ହଁ ହଁ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଆଜ୍ଞା 14 ଭୁବନ।
ହଁ। ହଁ।
ଆରେ ଯୋଉ କଥା ନ କହିଲେ ସେଟା ଛାଡିଦେଲା ଭଳିଆ ଲାଗୁଛି।
ନାଇଁ ସାର୍, ଚାଲୁ ସେମିତି।
ନାଇଁ କି?
ସମୟକୁ ଆଖି ଆଗରେ ରଖିବାକୁ ପଡିବ।
14 ଭୁବନ କହିଲା ଭୂ ଭୁବ ସ୍ୱହ ମହ ଜନ ସତ୍ୟ ତପ ଭଲା ଜନ ସପତ ସରଗ ବୋଲି କହି ଅଛି ଶାସ୍ତ୍ର ଭଲା।
ହଁ ହଁ।
କହିଅଛି ସତ।
ଆଜ୍ଞା ସାତ ହଉଛି ସ୍ୱର୍ଗ, ଭୂ ଭୁବ ସ୍ୱହ ମହ ଜନ ସତ୍ୟ ତପ, ସାତେ ସ୍ୱର୍ଗ। ଅତଳ ବିତଳ ତଳା ତଳ ରସା ତଳ ଭଲା ତଳ ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ, 14ଟା ବ୍ରହ୍ମାଣ୍ଡ।
3, 4, 5, 6, 7, ଆଜ୍ଞା।
କିନ୍ତୁ ବ୍ରହ୍ମା ରହୁଛନ୍ତି ଗୋଟିଏ ବ୍ରହ୍ମାଣ୍ଡରେ। ତାକୁ ଛାଡିଦେଲା ପରେ ଆଉ ରହିଲା ତ୍ରୟୋଦଶ ବ୍ରହ୍ମାଣ୍ଡ। ଇଏ ତ୍ରୟୋଦଶ ବ୍ରହ୍ମାଣ୍ଡକୁ ତାରକାସୁର ଛାରଖାର କରୁଛି। ର କେମିତି କରୁଛି? କହିଲା ଭବ ଲବ୍ଧ ବରଦୀର୍ଣ୍ଣ ତାରକାକ୍ଷ ମହାସୁର ଉପପ୍ଲବାୟ ଲୋକାନାଂ କହିଲା ଧୂମକେତୁରିବୋତ୍ଥିତ। କହିଲା ଭବୋ ଲବ୍ଧୋ ବରୋଦୀର୍ଣ୍ଣ ତାରକାକ୍ଷ ମହାସୁର ଉପପ୍ଲବାୟ ଲୋକାନାଂ ଧୂମକେତୁ ରିବୋତ୍ଥିତ। ଯେମିତି ଧୂମକେତୁ ପଡ଼ିଲେ ପୃଥିବୀ ସବୁ ଛାରଖାର ହେଇଯାଏ, ସେମିତି ତାରକାସୁରର ଭୟରେ ଏ 13ଟା ଭୁବନ ଆଜି ଭୟରେ ଆର୍ତ ହାହାକାର କରୁଛି ରେ। କଣ ସେତିକି? ର କଣ ସେତିକି? କହିଲେ ପୁରେ ତାବନ୍ତମେ ବାସ୍ୟ ତନୋତି ରବିରାତପಂ ଦୀର୍ଘିକା କମଳନ୍ୱେଷୋ ଯାବତ ମାତ୍ରେଣ ସାଧ୍ୟତେ। ର ଖାଲି ସର୍ଟକଟ ରେ କହିଯିବି। ସୂର୍ଯ୍ୟ ଇଏ ଯେତିକି ତାପ ଦବା କଥା ତାଠାରୁ ବହୁତ କମ ଦଉଛନ୍ତି। ଏ ଧନ, କାହିଁକି ନା ତାରକାସୁରର ପୁଷ୍କରିଣୀରେ ପଦ୍ମ ଫୁଟିବା ପାଇଁ ଯେତିକି ଉତ୍ତାପ ଦରକାର ସୂର୍ଯ୍ୟ ସେତିକି ଦଉଛନ୍ତି, ତାଠାରୁ ଆଉ ଅଧିକା ସେ ଦେଉନାହାନ୍ତି। କାହିଁକି ନା ତାରକାସୁରର ଭୟରେ। ର କଲା ବ୍ୟାବୃତ ଗତି ରୁଦ୍ୟାନେ କୁସୁମସ୍ତେୟ ସାଧୁସା ନବାତି ବାୟୁ ତତ୍ପାର୍ଶ୍ୱେ ତାଳବୃନ୍ତା ନୀଳାଧିକମ୍। ଏ ଧନ, ତାରକାସୁରର ଉଦ୍ୟାନରେ ଫୁଲ ଫୁଟିବ, ଫୁଲ ଫୁଟୁଛି, କାଳେ ସେ ଫୁଲ ଝଡି ପଡିବ, ଜୋରେ ପବନ ହେଲେ ତାରକାସୁରର ଉଦ୍ୟାନରୁ ପୁଷ୍ପ ଝଡି ପଡିବ। ସେଇଥିପାଇଁ ପବନ ଦେବତା ତା ଉଦ୍ୟାନରେ ଜୋରରେ ନ ବହି ମନ୍ଦ ମନ୍ଦ ଭାବରେ ଯେମିତି ବିଞ୍ଚଣାର ଗତି, ସେମିତି ସେ ଧୀରେ ଧୀରେ ବହୁଛନ୍ତି। ଦେବତା ମାନେ ହାତ ଯୋଡ଼ିଲେ, କହିଲେ ହେ ପିତାମହ, ହେ ପିତାମହ, ଆମେ ଆଜି ଦୁର୍ଦ୍ଦଶାରେ ପଡିଛୁ, ଆପଣ ଆମକୁ ରକ୍ଷା କରନ୍ତୁ।
ହାତ ଯୋଡ଼ିଦେଲେ, ପିତାମହ,
ଆମେ ଗୋଟିଏ କଥା ଆଶା କରିଥିଲୁ, ଗୋଟିଏ କଥା ଆଶା କରିଥିଲୁ, କରିଥିଲୁ ଆଶା ବିଷ୍ଣୁଙ୍କ ବିଷ୍ଣୁଙ୍କ ଚକ୍ର ସୁଦର୍ଶନ କରିବ ସୁର ସଂହାର ସଂହାର ସଂହାର, ମାତ୍ର ସେ ଆଶା କ୍ଷୀଣ। ପିତାମହ ବ୍ରହ୍ମା, ଆମେ ଆଜି ଆକୁଳରେ ପଡିଛୁ, ବିପଦରେ ପଡିଛୁ, ତାରକାସୁର ଅତ୍ୟାଚାର ସହି ପାରୁନାହୁଁ। ଗୋଟିଏ ମାତ୍ର ଆଶା ଥିଲା, ଆଶା ଥିଲା ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ତାରକାସୁରକୁ ବିନାଶ କରିବ।
ହେଇପାରିଲାନି,
ସେ ଚକ୍ର ପାରିଲାନି। ଯେତେବେଳେ ଚକ୍ର ଗଲା ତାରକାସୁର ବେକ ପାଖକୁ, ବେକରେ ଗୋଟେ ହାର ହେଇକି ଲଟକି ଗଲା।
ଆଉ କେମିତି ଅସୁର?
ତେଣୁ ଆମକୁ ଉପାୟ କୁହନ୍ତୁ। ଏଇଠି ଗୋଟେ ସୁନ୍ଦର କଥା କହିଲେ ପିତାମହ ବ୍ରହ୍ମା, କହିଲେ ଇତେ ଅସଦତ୍ୟ ପ୍ରାପ୍ତ ସିନେତ ଏ ବାହତି କ୍ଷୟಂ ବିଶ୍ୱ ବୃକ୍ଷ ସମ୍ବର୍ଦ୍ଦେ କଲା ସ୍ୱୟଂ ଛତୁ ମଶା ପ୍ରତମ। ବ୍ରହ୍ମା କହିଲେ, ଜାଣିଛ ତାରକାସୁର କିଏ ସେ?
କଣ କହିଲେ?
ଏ ଦେବତା ମାନେ, ତାରକାସୁର କିଏ ସେ? ଯିଏ ମତେ ତପସ୍ୟା କରି ବଳବାନ ହେଇଛି, ସେ ମୋ ପୁଅ, ମୋ ବଳରେ ବଳିଆନ। ଯଦି ପୁଅଟା କୁପୁତ୍ର ହେଇଯିବ, ତଥାପି ମଧ୍ୟ ବାପା ତାହାକୁ ମାରିପାରିବ? ମା ତାକୁ ମାରିପାରିବ? କାରଣ ପୁତ୍ର କୁପୁତ୍ର ହେଇପାରେ, ପିତା କୁପିତା ହେବେ ନାହିଁ, ମାତା କୁମାତା ହେବେ ନା। ହେ ଦେବତା ମାନେ, ମୁଁ ତାରକାସୁରକୁ ମାରି ପାରିବିନି, ମୁଁ ମାରି ପାରିବିନି। କେମିତି ରହିବ? ଗୋଟିଏ ମାତ୍ର ଉପାୟ ଅଛି। ଯେତେବେଳେ ତାରକାସୁର ମତେ ବର ମାଗିଲା, ଏ ଭାଇ ମାନେ, ଯେତେବେଳେ ବର ମାଗିଲା, କଣ ମାଗିଛି ଜାଣିଛ? ଶିବଙ୍କ ବୀର୍ଯ୍ୟରେ ଯିଏ ଜନ୍ମ ଗ୍ରହଣ କରିବ ତାକୁ ବଧ କରିବ। ଆଉ କେହି ପାରିବେନି। ଆଉ କେହି ପାରିବେନି। ତାହେଲେ କଣ ହବ? ନା କରିପାରିବେନି ସମର ତା ସଙ୍ଗେ,
କରିପାରିବେନି ସମର ତା ସଙ୍ଗେ,
ଆଉ ରଣକ୍ଷେତ୍ରେ କେହି।
ବ୍ୟତୀତ ଆଉ ଶକତି ନାହିଁ କାହାର। କେବଳ ଶିବଙ୍କ ବୀର୍ଯ୍ୟରୁ ଯିଏ ଜନ୍ମ ଗ୍ରହଣ କରିବ, ସେ ତାରକାସୁରକୁ ବିନାଶ କରିବ।
କେବଳ ଆଜ୍ଞା। ଆଜ୍ଞା।
ଦେବତା ମାନେ ହାତ ଯୋଡ଼ିଲେ।
ଆହା।
କଣ କରିବୁ ତାହେଲେ? ବ୍ରହ୍ମା ଉପାୟ ବତେଇଲେ।
ଆଜ୍ଞା।
ଆଜ୍ଞା, ସଂସାରରେ ଯିଏ ଖରାପ କାମ କରିବ, ବାପା ହେଲେ ବି ତାର ଛିଦ୍ର କହିବ।
ବେଶ। ଆଜ୍ଞା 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 ଆଉ?
ଏଇଟା ହଉଛି ନ୍ୟାୟ, ସଂସାରର ନ୍ୟାୟ।
ବେଶ।
ସେଦିନ ଗାନ୍ଧାରୀ ମଧ୍ୟ କହିଥିଲେ, ଧର୍ମର ହେଉ ଜୟ।
କହିଥିଲେ। ଜୟ।
ନାଇଁ?
ଆଜ୍ଞା।
ତେଣୁ ବାପା କହିଲେ।
କଣ କହିଲେ?
କଣ କହିଲେ? ସେଇ କୁମାର ସମ୍ଭବ ଶ୍ଲୋକ।
ଆଜ୍ଞା।
କହିଲେ, ଉମା ରୂପେଣ ତେ ଉୟଂ ସଂଯତ ସ୍ତମିତ ମନଃ ସମ୍ମୋର୍ଜତ ଧୂମାକୃଷ୍ଟ ହେଲା ମୟସ୍କାନ୍ତେ ନ ଲୌହବତ୍।
ମାଷ୍ଟରିଆ ଲୋକ ଦେଖେ କେମିତି ଶ୍ଲୋକ ଫୋପଡ଼ା ଆଉ ଆରେ
ଫୋପାଡୁ ଛିଟିକି ପଡିବ।
ଭାଇ ଭାଇ, ପ୍ରଶଂସା କରନି, ଛୋଟିଆ ଗାୟକ।
ନାଇଁ, ନାଇଁ, ଆଜ୍ଞା।
ଏ ର ଛୋଟିଆ ଗାୟକଟି।
ନାଇଁ।
ର।
ଆଜ୍ଞା।
କଣ କହିଲେ ଶିବ?
କଣ?
କହିଲେ, ଉମା ରୂପେଣ ତେ ଉୟಂ।
ଉୟಂ।
ଉୟಂ, ସେ ଦେବତା ମାନେ କଣ କରିବ?
ଆଜ୍ଞା। କଣ?
ଉମା ରୂପେଣ, ଏଇନେ ଯୋଉ କଥା କହୁଥିଲେ, ନାରୀ ଦ୍ଵାରା କାର୍ଯ୍ୟ ହାସଲ ନାରୀ ଦ୍ଵାରା କରିବ।
ବେଶ। ଆଜ୍ଞା। ନାରୀ ଦ୍ୱାରା। ନାରୀ ଦ୍ୱାରା ନା।
ଶିବ ଯୋଗ କରୁଛନ୍ତି, ତାଙ୍କ ଯୋଗ କେହି ଭାଙ୍ଗି ପାରିବେନି।
ଶିବ। ଆଜ୍ଞା। ନା।
ଜଣେ ଭାଙ୍ଗି ପାରିବ।
କିଏ ସେ?
ସେ ହଉଛନ୍ତି ପାର୍ବତୀ। ତେଣୁ ତୁମେ ଦେବତା ମାନେ ପାର୍ବତୀଙ୍କ ରୂପର ପ୍ରଲୋଭନ ଦେଖେଇକିରି ଶିବଙ୍କର ସ୍ଥିର ମନକୁ ଆକୃଷ୍ଟ କରିବ।
ଆଜ୍ଞା।
କେମିତି ଆକୃଷ୍ଟ କରିବ? କହିଲା, ସମ୍ମୋର୍ଜତ ଧୂମାକୃଷ୍ଟ ମୟ ସ୍କାନ୍ତେନ ଲୌହବତ୍।
ବେଶ।
ଯେମିତି ଲୌହକୁ ଚୁମ୍ବକ ଆକର୍ଷଣ କରେ, ତମେ ସେମିତି ପାର୍ବତୀଙ୍କୁ ଶିବଙ୍କ ନିକଟକୁ ନେଇଗଲେ ନାରୀ ଆଉ ପୁରୁଷ ପରସ୍ପରକୁ ଆକର୍ଷଣ କରିବେ।
ଆଜ୍ଞା। ଆକର୍ଷଣ କରେ। ଆଜ୍ଞା।
ଏକରେ ପାର୍ବତୀ ହଉଛନ୍ତି ସୁନ୍ଦରୀ, ଶିବ ହଉଛନ୍ତି ଯୋଗେଶ୍ୱର।
ଆଜ୍ଞା। ଯୋଗେଶ୍ୱର।
ଦି ଜଣଙ୍କର ମିଳନ ହବ।
ମିଳନ ହବ।
ଜଣେ ହଉଛି ଯୁକ୍ତ ଚାର୍ଜ ବିଜ୍ଞାନ ଭାଷାରେ, ଆଉ ଜଣେ ହଉଛନ୍ତି ବିଯୁକ୍ତ ଚାର୍ଜ। ଯୁକ୍ତ ଚାର୍ଜ, ବିଯୁକ୍ତ ଚାର୍ଜ ପରସ୍ପରକୁ ଆକର୍ଷଣ କରେ।
ବେଶ।
ଏତିକି କରିପାରିବ?
ବେଶ।
ଦେବତା ମାନେ ବୁଝିଗଲେ।
କେତିକି କଲେ ଲାଇଟ୍?
ଦେବତା ମାନେ କଣ କଲେ ନା, ବହୁତ ମନ୍ତ୍ରଣା କଲେ। କଥାରେ କହିଦଉଛି।
ଆଜ୍ଞା, ଆଜ୍ଞା।
ମନ୍ତ୍ରଣା କରିକି ଜଣେ କାମ ପାରିବ।
ବେଶ।
ଜଣେ କାମ ପାରିବ, ସେ ହଉଛି ଦେବତା ମାନଙ୍କର କନ୍ଦର୍ପ। ଜଣେ ପାରିବ। ଶିବଙ୍କୁ ପାର୍ବତୀଙ୍କ ସହିତ ମିଶେଇବାରେ ଜଣେ ପାରିବ।
ବେଶ।
ସେ କିଏ ସେ?
କନ୍ଦର୍ପ।
କହିଲା ଯେ ଯେଡ଼େ ତେଜ ସୀତା ତେଜ ତା ତେଜ ମତେ ଅଛଇ ଜଣା।
ଅଛଇ ଜଣାରେ ମାନସ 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 ମତେ ଅଛଇ ଜଣା।
ଫୁଲ ସର ଅଙ୍ଗେ ପଡ଼ିଲେ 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 ଏ ବୁଦ୍ଧି ହୁଅଇ ବଣା।
ହୁଅଇ।
ବାଉଲେ।
ଜଣେ ପାରିବ।
ଆଜ୍ଞା।
କନ୍ଦର୍ପ।
କନ୍ଦର୍ପ।
ଫୁଲ ସର ମାରିବ।
ଫୁଲ ସର।
କେମିତିକା ପୁଅ ହେଲେ ଫସିଯିବେ।
ଫସିଯିବେ।
ହାଁ?
ଆଜ୍ଞା।
ତାହେଲେ କଣ ସେ ଫୁଲ ସର ରଖିଛି?
କଣ?
କଣ ରଖିଛି? କହିଲା, ଅରବିନ୍ଦ ଅଶୋକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳତପୋଳ ତପଞ୍ଚୈତେ, କହିଲା ପଞ୍ଚବାଣ ଶଶାୟକ। ପାଞ୍ଚଟା ବାଣ ରଖିଛି।
ପାଞ୍ଚ।
ଅରବିନ୍ଦ।
ଏକ।
ଅରବିନ୍ଦ କହିଲେ ପଦ୍ମ।
ପଦ୍ମ।
ଅଶୋକଞ୍ଚ।
ଦୁଇ।
ଅଶୋକ।
ଆଜ୍ଞା।
ଚ୍ୟୁତ।
ତିନି।
ଚ୍ୟୁତ କହିଲେ ଆମ୍ବ ବଉଳ।
ଆମ୍ବ ବଉଳ।
ନବମଲ୍ଲିକ, ମଲ୍ଲି ଫୁଲ।
ମଲ୍ଲି ଫୁଲ।
ନୀଳୋତ୍ପଳ, ନୀଳ ପଦ୍ମ। ଏଇ ପାଞ୍ଚଟା ଫୁଲରେ ସେ ବାଣ ତିଆରି କରିଛି।
କହିଲେ ସେ
ଯାହା ଦେହରେ ଫୁଲ ସର ବାଜିବ, ସେ ପ୍ରେମରେ ପଡିବ।
ଆଜ୍ଞା। ହଁ ହଁ ହଁ।
ସେ ଫୁଲ କଣ?
ର ତାହେଲେ କାହାକୁ କେତେଟା ମାରିବ କନ୍ଦର୍ପ?
କାହାକୁ?
ଟିକେ ଭାଇ ଶୁଣିବା।
ହଁ, ଆଜ୍ଞା।
ଆଁ? ସେମିତି ପାଲା ହବନି ମ।
ନାଇଁ ମ।
ଏ ଧନ କହିଲା, ଦିନେକ ଭୋଗି ଦୟେଞ୍ଚ ନାଗର ଋତୁ ଅର୍ଦ୍ଧକେ ପଣ୍ଡିତ ନା ଆଉ ଚତୁର୍ଗୁଣା ସାଧୁଷ୍ୟ ପଞ୍ଚବାଣ ଶଶାୟକ। ର, ଟିକେ ମଜା କଥା ଏଇଠି।
ଆଜ୍ଞା, କାହାକୁ?
କାହାକୁ କେତେଟା ମାରିବ?
ଆଜ୍ଞା।
ସଂସାରରେ ବହୁତ ପ୍ରକାର ପ୍ରାଣୀ ଅଛନ୍ତି, ବହୁତ ପ୍ରକାର ମଣିଷ ଅଛନ୍ତି।
ବେଶ। ହଁ।
କହିଲା ଦିନେ ଏକ, ଦିନ ଯୁକ୍ତ ଏକ, ଦିନେ ଏକ। ଦିନ କହିଲେ ଗରିବ ଲୋକ।
ଗରିବ ଲୋକ।
ଗରିବ ଲୋକଙ୍କୁ କନ୍ଦର୍ପ ଗୋଟିଏ ବାଣ ମାରିବ।
ଆଜ୍ଞା। ଗୋଟିଏ ବାଣରେ ବାପା।
ସିଏ ବେଶୀ ସମ୍ଭାଳି ପାରିବେନି।
ନାଇଁ।
ତାଙ୍କର କଣ ଅଛି?
ନାଇଁ।
ଗରିବ ଲୋକ, ଖାଇବାକୁ ଗଣ୍ଡେ ପାଆନ୍ତି ନାହିଁ।
ବେଶ। ବେଶ।
ତା ଜୀବନ କୁଆଡେ ଆସିବ?
ଏବେ ଜୀବନ କଣ ପଳଉଛି?
ଛୋଟିଆ ଜୀବନ।
କନ୍ଦର୍ପ ଗୋଟାଏ ବାଣ ମାରିବ।
କନ୍ଦର୍ପ।
ଭୋଗୀ ଦୋୟଞ୍ଚ, ଯିଏ ଭୋଗୀ ଟିକେ ସୁଖରେ ଜୀବନ ଯାପନ କରୁଛି, ତାକୁ ଦିଟା ବାଣ ମାରିବ କନ୍ଦର୍ପ।
ସୁଖରେ ଅଛି, ଦିଟା ମାରୁଥିବ ସାରେ।
ହଁ, ଭାଇ ଆମର ସୁଖରେ ଅଛନ୍ତି, ତେଣୁ ଦିଟା ବାଣକୁ ଇଏ ସମ୍ଭାଳିବେ। ର ର ତ ତମେ ଯଦି ତା କଥା କହିଲ, ଆଉ ସମସ୍ତଙ୍କ କଥା କହିଲ। ଦିନେକ ଭୋଗୀ ଦୟଞ୍ଚ, ଯିଏ ଆମ ଭିତରୁ ସବୁଠୁ ଗରିବ, ସିଏ ଗୋଟିଏ ବାଣ ସହିବ।
ସମ୍ଭାଳି ପାରୁନି।
ଇଏ ଗୋଟିଏ ବାଣ ସମ୍ଭାଳି ପାରୁନି, ତାହେଲେ ଇଏ ଦିଟା ବାଣ।
ରସିକେ ଋତୁ।
ହଁ, ରସିକେ ଋତୁ ଅର୍ଦ୍ଧକେ, ଯିଏ ରସିକିଆ ପୁରୁଷ, ଆମର ଭାଇ ମନୁ ଭାଇ ଆମର ରସିକିଆ। ର ର ପାଟି କରନି। ଯିଏ ରସିକିଆ ପୁରୁଷ, ତାଙ୍କ ମନଟା ଟିକେ ଭାରି ଇଏ, ତେଣୁ ତିନିଟା ବାଣ କନ୍ଦର୍ପ ତାକୁ ତିନିଟା ବାଣ। ନାଗର ଋତୁ ଅର୍ଦ୍ଧକେ, ଋତୁ ହଉଛି 6, 6ର ଅଧା ହଉଛି 3, ଇଏ ତିନିଟା ବାଣ ସମ୍ଭାଳିବେ। ପଣ୍ଡିତ ନା ଚତୁର୍ଗୁଣା ବା ବିଦ୍ୟାର୍ଥୀ ନା ଚତୁର୍ଗୁଣା, ଯିଏ ଟିକେ ବିଦ୍ୟା ଅଧ୍ୟୟନ କରନ୍ତି, ଆମେ ତ ନିଜେ ଆଉ ସେ କନ୍ଦର୍ପ ମାରୁ ନ ମାରୁ, ତେଣୁ ଚାରିଟା ବାଣ ଆମକୁ ମାରିବ। ପଣ୍ଡିତ ନାମ ବା ବିଦ୍ୟାର୍ଥୀ ନା ଚାରି ବାଣ। ଏ ଧନ, ଶେଷରେ ରହିଲା କିଏ ସେ ନା ସାଧୁ। ଯିଏ ସାଧୁ, ଭଲ ଲୋକ, ଯିଏ ଭଗବାନଙ୍କ ନାମ କୀର୍ତ୍ତନ କରନ୍ତି, ସିଏ ପାଞ୍ଚଟା ବାଣକୁ ସହିବ ରେ। ର ର ପଳେଇବା ଆମେ, ବିଷୟ ଆମର ସମୟ ହେଇଗଲା।
8ଟା ହେଲେ ପଇସା ମିଳିବନି।
ଆଉ ଧୀମନ୍ତ ମଣ୍ଡଳୀ ଶୁଣୁଥିଲେ ମୋର ମନ କର୍ଣ୍ଣ ଦେଇ ପାଲା, ଯାହା କିଛି ବଡ ନ୍ୟାୟମାନ ଏଠି ଆଲୋଚନା ହେଇଗଲା। ତାହେଲେ କନ୍ଦର୍ପ ପାରିବ?
ଆଜ୍ଞା।
କନ୍ଦର୍ପ ପାରିବ? କନ୍ଦର୍ପ ବି ଆସିକି ବାହାଦୁରିଆ ଦେଖେଇକି କହିଲା, ଏଇ କାମ ତ ଏ କି ଶିବ, କୀଟ ଠାରୁ ବ୍ରହ୍ମ ଲୋକ ପର୍ଯ୍ୟନ୍ତ ସର୍ବେ ଅଛନ୍ତି ଏହା ଜାଣି କନ୍ଦର୍ପ ଦର୍ପ ଯେ କେଉଁଠାରେ ନାହିଁ, କାମେ ବିମୋହିତ ସରଗ ଜଗତ କ୍ଷଣିକ କରିପାରେ ମୁହିଁ, ମୁଁ ପାରିବି।
ପାରିବି।
ଆଜ୍ଞା।
ଆଜ୍ଞା।
ସବୁଠି ପାରିବାଟା କହିବେନି।
ନା ନା।
ସବୁଠି ଚଳିବନି।
ନାଇଁ ଆଜ୍ଞା।
କନ୍ଦର୍ପ କହିଲା ପାରିବ?
ପାରିବି।
ହାଁ?
ପାରିବି।
ପାରିବ ସିନା କହିଲା, ଏ ଶିବଙ୍କ ଯୋଗ ଭାଙ୍ଗିବ ତ ଗଲା। ଏଇଠିକିନା ବହୁତ ଆମର ଅଛି, ଆମର ତ ସମୟ ନାହିଁ। ଏଇଠିକିନା ମାନଭଞ୍ଜନ ପଡିଥାନ୍ତା, ଆମର ସଙ୍ଗୀତ ଭାଇ ଡ୍ୟାନ୍ସ କରିଥାନ୍ତା, ଭଲ ହେଇଥାନ୍ତା ଏଇଠିକିନା। ତେଣୁ କଣ ହେଇଥାନ୍ତା, ସିଏ କନ୍ଦର୍ପ ତାଙ୍କର ସ୍ତ୍ରୀ ରତିକି ମନେଇଥାନ୍ତେ। ମାନଭଞ୍ଜନର ଅର୍ଥ ତ ସ୍ତ୍ରୀ କି ମନେଇବା। ସେ ଟିକେ ମନ ଦୁଃଖ କରିକି ବସିବ, ସ୍ୱାମୀଟାକୁ ବୁଝେଇବ।
ବୁଝେଇବ।
ବୁଝେଇଲା ପରେ କନ୍ଦର୍ପ ଆଜି ଗଲେ, ଗଲେ ଯେ ଆଉ କଣ ସେ ଦମ୍ଭ ରହିଲା? କଣ ହେଲା? କହିଲା କ୍ରୋଧ ପ୍ରଭୁ ସହର ସହରତି ଯାବତ କି ରଖେ ମରୁତା ଚରନ୍ତି ତାବତ ସୋବନ୍ନି ଭବ ନେତ୍ର ଜନ୍ମା ଧ୍ୱଂସାବଶେଷ ମଦନ ଚକାର। ଯେତେବେଳେ ଶିବଙ୍କର ଯୋଗ ଭାଙ୍ଗିବାକୁ କନ୍ଦର୍ପ ଚେଷ୍ଟା କଲା, ଶିବଙ୍କର ତୃତୀୟ ନେତ୍ରରୁ ବା ଏଇ କପାଳରୁ ଗୋଟିଏ ନେତ୍ର ବାହାରିଲା, ଯାହାକୁ ଆମେ କହୁଛେ ତୃତୀୟ ନେତ୍ର। ସେଇ ନେତ୍ରର ଜ୍ୱାଳାରେ କନ୍ଦର୍ପ ଜଳି ପଡି ନଷ୍ଟ ହେଇଗଲା, ରହିବନି। ଶିବଙ୍କ ଯୋଗ ଭାଙ୍ଗି ପାରିବ? ତାହେଲେ କଣ ହେଲା? ଯେତେବେଳେ ଭାଙ୍ଗିଗଲା, ପାର୍ବତୀଙ୍କର ମନଟା ପୁରା ଭାଙ୍ଗିଗଲା। ପାର୍ବତୀ ସବୁଦିନ ଯାଇକି ଶିବଙ୍କୁ ପୂଜା କରନ୍ତି, କାରଣ ପାର୍ବତୀ ହଉଛନ୍ତି ସତୀ, ସତୀଙ୍କର ପରଜନ୍ମ ହଉଛନ୍ତି ପାର୍ବତୀ। କହିଲା, ଅଥାବମାନେନ ପିତୁଃ ପ୍ରଯୁକ୍ତା ଦକ୍ଷସ କନ୍ୟା ଭବ ପୂର୍ବ ପତ୍ନୀ ସତୀ ସତୀ ଯୋଗ ବିସୃଷ୍ଟ ଦେହା ତାಂ ଜନ୍ମେନ ଶୈଳ ବଧୂ ପ୍ରପେଦେ। ସତୀ ସ୍ୱାମୀଙ୍କର ଅପମାନ ସହି ନ ପାରି ଦକ୍ଷ ଯଜ୍ଞରେ ଆତ୍ମାହୁତି କରିବା ପରେ ସେଇ ସତୀ ଆଜି ଶୈଳ ପର୍ବତ, ପର୍ବତଙ୍କର ବଧୂ ମେନା, ମେନାଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଛନ୍ତି, ନାଇଁ କି? ପାର୍ବତୀ ଆଜି ଜନ୍ମଗ୍ରହଣ କରିଛନ୍ତି। ତେଣୁ ପାର୍ବତୀ ମନ ଭାଙ୍ଗିଗଲା। ପାର୍ବତୀଙ୍କର ମନ ଯେତେବେଳେ ଭାଙ୍ଗିଗଲା, ସେ କହିଲେ ଇଏ ସିନା କୋପେ ବର ନହେଲେ ତପେ ବର। ମୁଁ କୋପ କଲି ବା ସେବା କଲି ପାଇଲିନି, ତପସ୍ୟା କରିବି। ତେଣୁ ମାଙ୍କୁ କହିଲେ ମୁଁ ତପସ୍ୟା କରିବି। ମା କହିଲେ ନା ନା ଝିଅ, ତୁ ତପସ୍ୟା କରନା।
କଥାରେ କହିଛି ମାଡକୁ ମହାଦେବ ଭୟ କରି।
ତେଣୁ ତପସ୍ୟା କରନା। କିନ୍ତୁ ପାର୍ବତୀ ମାନିଲେ ନାହିଁ। ପାର୍ବତୀ ତପସ୍ୟା କଲେ। ତପସ୍ୟାରେ ବହୁତ ଶ୍ଲୋକ ଅଛି, ବହୁତ ସୁନ୍ଦର କଥା। ଶେଷରେ ଶିବ ପ୍ରସନ୍ନ ହେଲେ, ଶିବ ଆଉ ପାର୍ବତୀଙ୍କର ବାହାଘର ହେଲା, ନାଇଁ କି? କହିଲା କରିଥିଲେ ସ୍ଥିତି ବ୍ରହ୍ମା ବୃହସ୍ପତି ସାରିଲେ ବିବାହ କର୍ମ।
ସାରିଲେ ବିବାହ କର୍ମ ଆରେ ଭଲା, ସାରିଲେ ବିବାହ କର୍ମ।
କହୁଛନ୍ତି ବିଧି ହେ ଜଗତ ନିଧି, କହୁଛନ୍ତି ବିଧି
ହେ ଜଗତ ନିଧି,
ସାରନ୍ତୁ ଦାମ୍ପତ୍ୟ ଧର୍ମ।
ତାହେଲେ ତାଙ୍କର ବାହାଘର ହେଇଗଲା।
ଆଜ୍ଞା, ଆଜ୍ଞା।
ଆଁ? କହିଲେ ଦାମ୍ପତ୍ୟ ଧର୍ମ କରନ୍ତୁ। ଆଜ୍ଞା, ଶିବ ପାର୍ବତୀ ତାର ଦାମ୍ପତ୍ୟ ଧର୍ମ ଏମିତି କଲେ ଯାହାକୁ ସଭାରେ କହିହବନି।
ନା।
ଶିବ ପାର୍ବତୀ ଏମିତି କାମ ରସରେ ମଜିଗଲେ ଯେ ପୃଥିବୀ ନାକରୁ ରକ୍ତ ବହିଲା, ପୃଥିବୀ ନାକରୁ ରକ୍ତ ବହିଲା।
ବାହାରିଲା।
ପୃଥିବୀ କାନ୍ଦି କାନ୍ଦି ଦେବରାଜ ଇନ୍ଦ୍ରଙ୍କ ନିକଟରେ ଜଣେଇଲା, କହିଲା, ହେ ଦେବରାଜ, ଆମ ପ୍ରଭୁ, ଆମ ଠାକୁର, ଆମ ଈଶ୍ୱର ଏମିତି ପ୍ରେମରେ ମତୁଆଲା ହେଇଛନ୍ତି ଯେ ତାଙ୍କର ଶିବ ଆଉ ପାର୍ବତୀଙ୍କର ଯୋଉ ପ୍ରେମ ଫଳରେ ମୁଁ ଆଉ ସହି ପାରୁନି, ମୋର ନାକରୁ ରକ୍ତ ବାହାରିଲେ। ସେଇଠି ଦେବରାଜ ଦେବତା ମାନଙ୍କୁ ଏବଂ ପୃଥିବୀକି ଧରି ଶିବଙ୍କ ନିକଟରେ ପହଞ୍ଚିଲେ। ଆଜ୍ଞା, ଯେତେବେଳେ ଯାଇକି ପହଞ୍ଚିଲେ କଣ ହେଇଛି ନା କାମରସରେ ମଜି ଯାଇଛନ୍ତି। ହଠାତ୍ ନଜର ପଡିଗଲା ମାଙ୍କର, ଦେବତା ମାନେ ଆସିଲେଣି। ଆଜ୍ଞା, ମା ଆଉ ରହିବେ ନା? ମା ସାଙ୍ଗେ ସାଙ୍ଗେ ଲାଜ ଇଏ କରିକିରି ସାଙ୍ଗେ ସାଙ୍ଗେ ଲୁଚି ପଳେଇଲେ। ଆଜ୍ଞା, ଶିବ ତାଙ୍କର କାମଟା ସରିନି, ତେଣୁ ସେ ଅକ୍ଷୟ ବୀର୍ଯ୍ୟକୁ ଧରିକିରି ସେ ଆସିଲେ। ହରେ, ତମେ କିଏ କିରେ ଚଣ୍ଡାଳ ସବୁ? ଆଁ?
ଦେଖୁଛ ଅବସ୍ଥା ଆଉ।
ତମେ ସବୁ ଆସିଛ, ଏଇ ସମୟରେ ଆସିଲ? ଆଁ? ତମର ଟିକେ ସମୟ ଜ୍ଞାନ ଅଛି ନା ନାଇଁ? ଦେବତା ମାନେ ହାତ ଯୋଡ଼ିଦେଲେ, କାହିଁକିନା ଜାଣିଛନ୍ତି ଶିବ କୋପ କଲେ କେହି ସହିପାରିବେ ନାହିଁ।
ନା ନା।
ଆଁ? କହିଲେ, ହଉ, ତମେ ଆସିଛ ଭଲ କଲ, ଯାହା କରୁଛ ଭଲ କଲ। ଆଁ? ଇଏ ସମ୍ଭାଳିବ କିଏ ସେ?
କିଏ ସେ?
ଏ ଯୋଉ ଅକ୍ଷୟ ବୀର୍ଯ୍ୟକୁ ସମ୍ଭାଳିବ କିଏ ସେ? ଆଜ୍ଞା, ହାତ ଯୋଡ଼ିକି ଆସିଲା ଅଗ୍ନି। ଅଗ୍ନି ସବୁଠୁ ତେଜବାନ, ତେଣୁ ତାଙ୍କର ଅକ୍ଷୟ ବୀର୍ଯ୍ୟକୁ ଅଗ୍ନି ଉପରେ ଛାଟିଦେଲେ। ର କଥାରେ କଥାରେ କହିଦବା, ଅଗ୍ନି ସେନା ଅକ୍ଷୟ ବୀର୍ଯ୍ୟକୁ ନେଲା। ଆଜ୍ଞା, ଅଗ୍ନି ଆଉ ସମ୍ଭାଳି ପାଇଲା ନାହିଁ। ଅଗ୍ନିର ସାଙ୍ଗ କିଏ ସେ?
ଅଗ୍ନିର ସାଙ୍ଗ
ଦିଆସିଲି ଅଗ୍ନିର ସାଙ୍ଗ। ଆରେ, ଦିଆସିଲି ଜଳେଇଲେ ଅଗ୍ନି ଜଳେ, କିନ୍ତୁ ନୁହଁ। ଅଗ୍ନିର ସାଙ୍ଗ କିଏ ସେ ନା ପବନ। ଯୋଉଠି ଅଗ୍ନି ଜଳୁଥିବ, ପବନ ହେଲେ ସେ ନିଆଁଟା ଆହୁରି ବଢିବ, ଜୋର ମାଡ଼ିବ ର।
ଜୋର ଜୋର ମାଡ଼ି ମାଡ଼ି ଚାଲିବ।
ତେଣୁ ଅଗ୍ନି କଣ କଲେ? ତାଙ୍କର ସେଇ ଅକ୍ଷୟ ବୀର୍ଯ୍ୟକୁ ପବନକୁ ଦେଲେ। କହିଲେ, ସାଙ୍ଗ, ତୁ ହଉଛୁ ମୋର ପ୍ରକୃତ ସାଙ୍ଗ, ତୁ ଏ ବୀର୍ଯ୍ୟକୁ ଟିକେ ନେ। ପବନ ଅଗ୍ନିଙ୍କ ଠାରୁ ନେଲା। ଏ ପବନ କଣ ସମ୍ଭାଳି ପାରିବ? ଯାହାକୁ ଅଗ୍ନି ସମ୍ଭାଳି ପାରିଲେନି, ତାକୁ କଣ ପବନ ନେବେ? ଏ ଧନ, ଏଇଠିକି ନା କୁଆଁରୀ ମାନେ, ସ୍ୱର୍ଗରୁ କୁଆଁରୀ ମାନେ ଧନ, ସ୍ୱର୍ଗରୁ କୁଆଁରୀ ମାନେ 6 ଜଣ କୃତିକା ଆସିକି ଗଙ୍ଗାରେ ସ୍ନାନ କରୁଛନ୍ତି। 6 ଜଣ କୃତିକା ଗଙ୍ଗାରେ ଗାଧଉଛନ୍ତି। ଆଜ୍ଞା, ସେତେବେଳେ ଅପ୍ସରା ମାନେ ଯେତେବେଳେ ଗଙ୍ଗାରେ ସ୍ନାନ କରନ୍ତି, ଉଲଗ୍ନ ହେଇକି ଗାଧାନ୍ତି। ସମସ୍ତେ ଉଲଗ୍ନ ହେଇକି ଗାଧଉଛନ୍ତି। ପବନଟା ସମ୍ଭାଳି ପାଇଲାନି। କଣ କଲା ସେ? ପବନରେ କାଳେ ସମସ୍ତଙ୍କ ଗର୍ଭକୁ ସେ ବୀର୍ଯ୍ୟ ପ୍ରକ୍ଷେପଣ କଲା। ଆଜ୍ଞା, ଲାଜ କଥା, କହିବା କଥା ନୁହେଁ। ଏ ଧନ, ତେଣୁ 6 ଯାକ କୁଆଁରୀ ସାଙ୍ଗେ ସାଙ୍ଗେ ଗର୍ଭବତୀ ହେଲେ। 6 ଜଣ ଯାକ ଗର୍ଭବତୀ ହେଲେ। ଆରେ ଏ ସଖିଲ, ଆରେ କଣ ହେଲା? ଆରେ କିଛି ନଥିଲା, ଆମେ ଗାଧଉଥିଲେ, ପେଟଟା କଣ ଏତେ ବଡ ଫୁଲିଲେଣି?
ଏ ମୋ ପେଟ ଫୁଲିଗଲା ସଖୀ।
6 ଜଣ ଯାକ କୃତିକା। ସେଇ ନିକଟରେ ଥିଲା ସରବଣ। ସରବଣରେ ଆସିକି ଜନ୍ମ କଲେ 6ଟା ପୁଅ। ଇଏ ଗୋଟିଏ ପୁଅ ଯିଏ 6 ଜଣଙ୍କ ମାର ଗର୍ଭରୁ ଜନ୍ମ ହେଇଛି। 6ଟା ଜନ୍ମ ହେଲା। ଜନ୍ମ ହେଲା ପରେ ଛାଡିକିରି ଯିଏ ଯୁଆଡେ ପଳେଇଲେ ସ୍ୱର୍ଗକୁ।
ଚାଲ ପଳେଇଲୋ।
ହଁ, ପଳେଇଲା ପରେ ତାକୁ ଗୋଟେ ଅସୁରୁଣୀ ଆସିଲା, ତାକୁ ନେଇକିରି କଣ କଲା ନା ଗଙ୍ଗାରେ ଭସେଇ ଦେଲା।
ଭସେଇ ଦେଲା।
ଗଙ୍ଗାରେ ଭସେଇଲା ପରେ ଏକାଠି କରିକି ଗଙ୍ଗାରେ ଭସେଇବାରୁ ସେ 6 ଖଣ୍ଡ ଯାକ ଏକ ହେଇଗଲା, କିନ୍ତୁ ମୁଣ୍ଡ ରହିଲା 6ଟା।
ଏକ ଛଅଟା।
ଯୋଉଥିପାଇଁ କାର୍ତ୍ତିକକୁ କହନ୍ତି ଷଡ଼ାନନ। ତେଣୁ 6ଟା ମୁଖ ଥିବାରୁ କାର୍ତ୍ତିକ ହେଲେ ଷଡ଼ାନନ। କାର୍ତ୍ତିକ ଜନ୍ମ ହେଲେ। ଏ ଧନ, କଣ କହୁଛି? ଆଁ? ମାଲ ମାଉସୀ ସମସ୍ତଙ୍କୁ ମୁହିଁ କରୁଅଛି ପରା ଅଳି, ପୀର ଦରବାରେ ହରିବୋଲ ସଙ୍ଗେ ଦେଉଥିବେ ହୁଳା ହୁଳି। ର ତାହେଲେ କାର୍ତ୍ତିକ ଜନ୍ମ ହେଲେ, ଇଏ ହେଲେ ଏକ ପୁଅ। ଆଉ ସମସ୍ତେ ଜାଣନ୍ତି ଗଣେଶ ହଉଛନ୍ତି ଆଉ ଗୋଟିଏ ପୁଅ। ଧନ, ଆହୁରି 10 ପୁଅ କିଏ ସେ ରହିଲା ଶିବଙ୍କର? ଆହୁରି 10 ପୁଅ।
ଆର ପାଲା ବାଲା କହିବେ।
ଆର ପାଲା ବାଲା କହିବେ। ଆମକୁ ଯଦି ଆଉ ଥରେ ବିଜି ଭାଇ ଡାକିବେ, ମୁଁ କହିବି। ଆଉ ତଥାପି ମୁଁ ଯଦି କିଛି ନ କହିବି, ଏ ଦିଟା ସମସ୍ତେ ଜାଣିଛନ୍ତି, କିଛି ନ କହିଲେ କହିବେ କରୁଣା ସାରେ ଭଣ୍ଡେଇଲେ।
ସାର୍, ଦିଟା ଆଉ ଗୋଟା କହିଦିଅନ୍ତୁ।
ଆର ଆଉ ଗୋଟା କହିବା।
ଆର ପାଲା ବାଲା କହିବେ।
ଆଉ ଗୋଟା କହିବା। ଦିନେ ଦିନେ ଶିବ ପାର୍ବତୀ ଯେ ବନକୁ ଚଳିଲେ, ବନରେ ନିମଗ୍ନ ହୋଇ ପ୍ରେମ ସେ କରିଲେ। ପ୍ରେମ କରୁ କରୁ ବୀର୍ଯ୍ୟ ତହୁଁ ଯେ ଖସିଲା, ସେ ବୀର୍ଯ୍ୟକୁ ପବନ ଯେ ଉଡ଼ାଇଣ ନେଲା। ଆଉ ତପ କରି ବସିଥିଲେ ଅଞ୍ଜନା ଯେ ତହିଁ, ଅଞ୍ଜନା ହାତରେ ବୀର୍ଯ୍ୟକୁ ମଣିଣ ଅଞ୍ଜନା ଦେଲା ତାକୁ ଗିଳି, ଗର୍ଭରେ ରହିଲା ପୁତ୍ର ଜାଣି କରି ଭଳି। ସେଇ ପୁତ୍ର ଗୋଟି ହେଲା ବୋଲେ ହନୁମାନ, ବାଳ କାଳେ ସୂର୍ଯ୍ୟକୁ ଗିଳିବା ପାଇଁ କଲା ମନ। ତାହେଲେ ଶିବ ପାର୍ବତୀ ଦିନେ ପ୍ରେମ କରିବାକୁ ଇଚ୍ଛା କଲେ, ବନ ଭିତରେ ଯାଇକି ପ୍ରେମ କଲେ। ଶିବ ପାର୍ବତୀ ଅକ୍ଷୟ ଶକ୍ତିର ଅଧିକାରୀ। କହିଲା, କେମିତି ପ୍ରେମ କରିବା? ଶିବଙ୍କର କେତେ କଥା କହିଲେ ସବୁ ସରିଯିବ, 12 ଦିନ ପାଲା ଚାଲିବ। ଏ ଧନ, ଶିବ ପାର୍ବତୀ କଥା କହିଲେ 12 ଦିନ ପାଲା ଚାଲିବ, ମାସେ ମାସେ ପାଲା ଚାଲିବ, ବାର କଣ? ଏ ଧନ, କଣ କଲେ? କହିଲେ, ଟିକେ ପ୍ରେମ କରିବା। ସବୁବେଳେ ସେଇ ଦେବତା ହେଇକି ପ୍ରେମ କରିବା? ଏ ଧନ, ସବୁବେଳେ ଦେବତା ହେଇକି ପ୍ରେମ କରିବା? ଆଜି ଟିକେ ନୂଆ ଷ୍ଟାଇଲରେ ପ୍ରେମ ହବ। ଶିବ ପାର୍ବତୀଙ୍କର ନୂଆ ଷ୍ଟାଇଲଟା କଣ ହେଲା?
ସାର୍, ପ୍ରେମ ତ ପ୍ରେମ, ନୂଆ ଷ୍ଟାଇଲ କଣ?
ତୁ ଏତେ ଆଉ ଇଏ କରନା। ହେ ର, ଶିବ କହିଲେ ମୁଁ ଆଜି ମାଙ୍କଡ ହେବି। ଶିବ କହିଲେ ମୁଁ ମାଙ୍କଡ ହେବି। ଦେଖନ୍ତୁ କେମିତି କଥା ସବୁ ଅଛି, ଅଖାଡୁଆ କଥା ସବୁ। ଶିବ କହିଲେ ମୁଁ ମାଙ୍କଡ ହେବି। ପାର୍ବତୀ କହିଲେ ତମେ ଯଦି ମାଙ୍କଡ ହବ, ମୁଁ ମାଙ୍କଡି ହେବି, ଅସୁବିଧା କଣ ଅଛି? ସ୍ୱାମୀ ମାଙ୍କଡ, ସ୍ତ୍ରୀ ମାଙ୍କେଡି। ତେଣୁ ମାଙ୍କଡ ମାଙ୍କେଡି ହେଇକି ପ୍ରେମ କଲେ।
କଣ କଲେ ସିଏ?
ଆଉ ନହେଲେ କଣ ହନୁମାନ ଟା ମାଙ୍କଡ ହେଇଥାନ୍ତା କି? ତେଣୁ ମାଙ୍କଡ ମାଙ୍କେଡି ହେଇକି ପ୍ରେମ କରୁ କରୁ କିଛି ବୀର୍ଯ୍ୟଟା ଇଆଡେ ଖସିଗଲା। ସେତିକି ବେଳକୁ କଣ କରେ ନା, ଅଞ୍ଜନା ସଦାବେଳେ ତପସ୍ୟା କରନ୍ତି। ଅଞ୍ଜନାକୁ ଅଭିଶାପ ରହିଛି, ତୋର ଗୋଟା ମାଙ୍କଡ ପିଲା ହବ। ତେଣୁ ଅଞ୍ଜନା କହୁଛି, ମୁଁ କେବେ ହେଲେ ବାହା ହେବିନି, ପିଲା କଣ ହବ? ମୁଁ ବାହା ହେଲେ ସିନା ପିଲା ହବ। ତେଣୁ କଣ କଲା ନା, ଯାଇକି ତପସ୍ୟା କଲା। ସେ ତପସ୍ୟା କଣ ଖାଏ ନା, ପବନ ଖାଇକି ବଞ୍ଚେ, ସବୁଦିନ ପବନ ଖାଏ। ତେଣୁ ପବନ ହଉଛନ୍ତି ତାର ସ୍ୱାମୀ, ଅଞ୍ଜନାର ସ୍ୱାମୀ କହନ୍ତି ପବନ। ତେଣୁ ସେଦିନ ଯୋଉ ଅକ୍ଷୟ ବୀର୍ଯ୍ୟ ଗୁଡାକ ପଡିଥିଲା, ପବନ ଉଡେଇ ନେଇକିରି ଅଞ୍ଜନା ହାତରେ ଦେଇଦେଲା। ସେ ତ ଜାଣିଛି ପବନ ଯାହା ଦବ ମୁଁ ଖାଇବି। ଗର୍ଭକୁ କ୍ଷେପଣ କଲା, ପୁତ୍ର ରହିଲା, ସିଏ ହେଲା ହନୁମାନ। ଶିବଙ୍କର ପୁଅ ପରା ହେଲେ ହନୁମାନ। ଆଉ ଶୁଣୁଥିଲେ ଗୁଣୁଥିଲେ ମୋ ବି ବୁଧ ଜନ, ଆଉ ଯାହା କିଛି ନ୍ୟାୟ ମାନ ଆଲୋଚନା ହେଲା, ଆଉ ପୀର ଦରବାରେ ଚାଲି ଅଛି ଠିଆ ପାଲା। ଆଉ ମାଉସା ମଉସୀଙ୍କୁ ମୁହିଁ କରୁଅଛି ଅଳି, କ୍ଷମା ଦେବେ ଦୋଷ ଥିଲେ ନ କରିବେ ଭାଳି। ର ଆଉ ଏଇଟାରୁ ପାଲା ଏବେ ଏଠାରେ ରହିଲା। ସମସ୍ତଙ୍କୁ ନାରାୟଣ କଲ୍ୟାଣ କରନ୍ତୁ ଭଲା, ପୁତ୍ରଟିର ଆମର ପୁଣି କଲ୍ୟାଣ ଯେ ହେଉ, ଦୟା କରିଥାନ୍ତୁ ତାକୁ ପ୍ରଭୁ ମହାବାହୁ। ହଉ ଆସ। ତ୍ୱମେବ ତ୍ୱମେବ ବିଦ୍ୟାଶ୍ଚ ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେत्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଜୟ କୃଷ୍ଣ ଦୀନଜନ ଶରଣ ରକ୍ଷଣ ମହାବାହୁ, ଜୟ କୃଷ୍ଣ ଦୀନଜନ ଶରଣ ରକ୍ଷଣ ମହାବାହୁ। ବୋଲ ଆନନ୍ଦ ସାଗରେ ପୀର ଦରବାରେ ହରି ବୋଲ, ହୁଳହୁଳି ଦିଅ ସର୍ବଜନ ହେ, ଏ ଭାରତର ଦୁଃଖ ଯାଉ।